ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦାସି କୃତଦୁଗ୍ଧ ସିନ୍ଧୁମ୍ ମନ୍ଦାସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାಂ। ସ୍ଥାନଂ କ୍ଷେତ୍ରಂ ନମସ୍କୃତ୍ୟಂ ଦିନେଶಂ ଚ ନିଶାକରಂ ଧରଣୀ ଗର୍ଭସମ୍ଭୂତಂ ଶଶିପୁତ୍ରಂ ବୃହସ୍ପତିಂ ଦୈତ୍ୟାଚାର୍ଯ୍ୟ ନମସ୍କୃତ୍ୟಂ ସୂର୍ଯ୍ୟପୁତ୍ରಂ ଶନୈଶ୍ଚରಂ ରାହୁಂ କେତୁಂ ନମସ୍କୃତ୍ୟಂ କର୍ମାରମ୍ଭେ ବିଶେଷତଃ। ଶକ୍ରାଦ୍ୟାଃ ଦେବତା ସର୍ବାଃ ମୁନିଂଶୈବ ତପୋଧନಂ ଗର୍ଗଂ ମୁନିଂ ନମସ୍କୃତ୍ୟಂ ନାରଦಂ ଋଷିମତ୍ତମಂ। ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ରଡପି ରଡରଡି ଦର୍ପଦଣ୍ଡಂ ହୃଦଣ୍ଡಂ ଡିମ୍ପି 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 ଡମ ପିଡସା ଜମ୍ପ ଜମ୍ପାନ ଘୋରಂ ତୁଲ୍ୟಂ ତୁଲ୍ୟಂ ନ ତୁଲ୍ୟମ କୁମ କୁଙ୍କୁମ ମୁକୁମଂ କୁକୁମଙ୍ଗಂ କୁମଙ୍ଗಂ ବନ୍ଦେହଂ ନାରସିଂହଂ ପ୍ରଘଟରଟଘଟା କାଳ କାଳಂ ନୃସିଂହಂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟଂ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପଦ୍ମପଳାଶ ଲୋଚନ ନୀଳାଦ୍ରି କନ୍ଦର ଶୋଭା ବର୍ଦ୍ଧନକାରୀ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅପାଣି ପାଦରେ ଅନନ୍ତ କୋଟି ପ୍ରଣାମ। ଭାଗବତୀୟ ସନ୍ଧ୍ୟାରେ ଉପବେଶନ କରିଥିବା, ଏ ଭ୍ରମ ସୃଷ୍ଟି କରୁଥିବା, ନୈମିଷାରଣ୍ୟର ଭ୍ରମ ସୃଷ୍ଟି କରୁଥିବା ଆପଣମାନେ ସନକାଦି ସମସ୍ତ ଋଷିମାନଙ୍କ ଭଳି ଜଣେ ଜଣେ ବାଗ୍ମୀ ପଣ୍ଡିତ ବିଜ୍ଞ ପ୍ରାଜ୍ଞ ମାନଙ୍କର ଚରଣ ତଳେ ଅକିଞ୍ଚନର ସାଷ୍ଟାଙ୍ଗ ଦଣ୍ଡବତ। ଜୟ ଜଗନ୍ନାଥ, ଚରଣ ସ୍ପର୍ଶ ପୂର୍ବକ ପ୍ରଣାମ। ଆଉ ମୋର ଭକ୍ତି ଦର୍ଶିନୀ ମା ମାନେ, ମୋର ଶକ୍ତି ରୂପିଣୀ ମା ମାନେ, ସମସ୍ତଙ୍କର ଏ ଅଧମ ପୁଅଟିର ପ୍ରଣାମ ଗ୍ରହଣ କରନ୍ତୁ ମାତୃ ସେବା ନ୍ୟାୟରେ। ଆଉ ଶେଷରେ ଆଉ ଯୋଉମାନେ ରହିଗଲେ, ସିଏ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଯୋଡ଼ି ଯୁଗ ପାଣି ନ୍ୟାୟରେ ସମସ୍ତଙ୍କୁ ଚରଣ ସ୍ପର୍ଶ ପୂର୍ବକ ଜୟ ଜଗନ୍ନାଥ। ଅହେତୁକି କୃପା ମହାପ୍ରଭୁଙ୍କର, ଅକେତବ ଦୟା ମହାପ୍ରଭୁଙ୍କର ନହେଲେ ଭାଗବତ କଥା ଭଳି ଗୋଟିଏ ଅପୂର୍ବ, ଯାହାକୁ ଶୁଣିଦେଲେ ଶାନ୍ତି ଲାଗେ, ଯାହାର କଥା ଟିକେ ପଡ଼ିଗଲେ ଶାନ୍ତି ଲାଗେ, ସେଭଳି ଗ୍ରନ୍ଥର ଆଲୋଚନା, ଆଲୋଚକ ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଯାଆନ୍ତି ତରି ନ୍ୟାୟରେ ସମସ୍ତେ ଏକାକାର ହେଇଯାଆନ୍ତି ଯୋଉ ଭାଗବତରେ, ସେ ଭାଗବତର ସନ୍ଧ୍ୟାରେ ସତସଙ୍ଗରେ ମୁଁ ଯୋଗ ଦେଇଛି, ଏହା ଭାବି ମନ ମୋର କୃତ୍ୟକୃତ୍ୟ ହେଇଯାଉଛି, ପୁଲକିତ ହେଇଯାଉଛି। କର୍ମକ୍ଳାନ୍ତ ଜୀବନରେ ପ୍ରଭୁ ଏତିକି ତ କୃପା କରିଛନ୍ତି, ସତସଙ୍ଗ ଟିକେ ଯୋଗାଡ଼ କରିଦେଇଛନ୍ତି ଆପଣମାନଙ୍କର ଦ୍ଵାରା ଏବଂ ଆପଣମାନଙ୍କ କୃପାରୁ। ସେଥିପାଇଁ ପୁଣି ଥରେ ପ୍ରଣତି ମ୍ୟାଡାମଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଯେ ଯାହା ହଉ ଏ ଅକିଞ୍ଚନକୁ ଟିକେ ସୁଯୋଗ ଦେଇଛନ୍ତି ପୁଅ ବୋଲି ଭାବି। ହେ ସଜ୍ଜନ, ଏଇ କଥା ସବୁ ଏମିତି ଏକ କଥା, ଯୋଉ କଥାକୁ ନେଇ ଆମେମାନେ ଭଗବାନଙ୍କର କଥାକୁ ଆଲୋଚନା କରୁଛେ। ଆଜିର ଯେଉଁ ସପ୍ତମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ କଥା ଥିଲା, ଏ ପ୍ରଶ୍ନରେ ଆମେ ଆଉ କିଛି ଦେଖୁନେ ଯେ ମୁଁ ଏତିକି କହିବି ଯେ ଭଗବାନ ଯୋଉ କିଛି ତିଆରି କରିଛନ୍ତି, ଏ ସଂସାରକୁ ତିଆରି କରିଛନ୍ତି, ସ୍ରଷ୍ଟାଙ୍କ ସୃଷ୍ଟିରେ ସବୁ ଭଲ ଜିନିଷ ତିଆରି କରିଛନ୍ତି। ଆଚ୍ଛା, ଯୋଉ ମନ୍ଦ ଜିନିଷ ବୋଲି ଆମେ ଯାହାକୁ କହୁଛେ, ସେ ମନ୍ଦ ଜିନିଷ କିଏ ତିଆରି କଲା? କେହି କେହି କହନ୍ତି ଯେ ଭଲ ଜିନିଷର ଅଭାବରେ ମନ୍ଦ ଜିନିଷ ସୃଷ୍ଟି ହୁଏ। ଯେମିତି ଭଗବାନ ଆଲୋକ ସୃଷ୍ଟି କରିଛନ୍ତି, ଆଲୋକର ଅଭାବରେ ଅନ୍ଧାର ହେଇଯାଏ। ଭଗବାନ ଦୁଃଖ ସୃଷ୍ଟି, ସୁଖ ସୃଷ୍ଟି କରିଛନ୍ତି, ସୁଖର ଅଭାବରେ ଦୁଃଖ ମିଳେ। କିନ୍ତୁ ତାକୁ ଟିକେ ଆଉ ଟିକେ ଭିତରକୁ ଯଦି ଦେଖିବା, ଭଗବାନ କଣ ସତରେ ଆଲୋକ ସୃଷ୍ଟି କରିଛନ୍ତି ନା ଅନ୍ଧାରଟା ଆଗରୁ ଥିଲା? ପ୍ରକୃତରେ ସେଇ ଯୋଉ ଲୁମିନସ୍ ଡାର୍କନେସ୍, ସେଇ ଯୋଉ ଅନ୍ଧକାର, ଜ୍ୟୋତିର୍ମୟ ଅନ୍ଧକାର, ଅନ୍ଧକାର ଭିତରୁ ଗୋଟେ ଜ୍ୟୋତି ଅଛି, ସେଇ ଜ୍ୟୋତି ଭିତରୁ ଯେଉଁ ଭଗବାନ ଉଦ୍ଭାସିତ ହେଇଥିଲେ, ସେ ଯୋଉ ବିରାଟ ପୁରୁଷ ସଂସାରକୁ ସୃଷ୍ଟି କରିଥିଲେ, ଆଉ ସେ ସମସ୍ତଙ୍କୁ କହିଥିଲେ ଯେ ତୁମେ ଯାଅ, ସଂସାରକୁ ତିଆରି କର, ଯେତେବେଳେ ଯାର ଆବଶ୍ୟକ ପଡ଼ିବ ମତେ ମନେ ପକେଇବ। ତମେ ମନେ ପକାଅ ବା ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବେ ଯିବି ମୋର କାମ କରିବା ପାଇଁ। ଆରେ ତମେ ମୋର ଡ୍ୟୁଟି କରୁଛ, ମୁଁ ମଧ୍ୟ ମୋର ଇନ୍ସପେକ୍ସନ ଡ୍ୟୁଟି କରିବି, ମୁଁ ମୋର ସୁପରଭିଜନ ଡ୍ୟୁଟି କରିବି, ସେ କାମ ମୁଁ ମଧ୍ୟ କରିବି, କିନ୍ତୁ ମତେ ସେଇ ଲୀଳା ଦ୍ଵାରା ତମେ ମତେ ମନେ ପକେଇବାକୁ ପଡିବ। ଏଇ ମନେ ପକେଇବା କଥା ଯେତେବେଳେ ଆସିଲା, ସେଠି ପଚାରିଛନ୍ତି ନାରଦ ଯୁଧିଷ୍ଠିର ସମ୍ବାଦରେ ସେ ପଚାରିଲେ, ନାରଦ ବୋଲେ ନୃପତି ଚରିତ ନରସିଂହ ସୁନାଉ, ହିରଣ୍ୟକଶିପୁ ଜସ ହନ୍ୟୋ ଭକ୍ତ महिमा अब गाऊं, चरित नरसिंह सुनाऊं। ଶୁକରବନି ଲଘୁବନ୍ଧୁ ହନ୍ୟୋ ବଡ଼ भयो दुखारी, विष्णु हमारो शत्रु असुर कुल को सहारी। मार पहिले विष्णु को तब देवनी को वश करूं, करिके विष्णु विहीन जग असुर वंश को दुख हरू। ଭାଗବତ ସପ୍ତମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର ସେଇ ପ୍ରଥମ ଶ୍ଲୋକରେ ଭଗବାନ କହିଛନ୍ତି, ନାରଦଙ୍କର କଥାରେ ନାରଦ କହୁଛନ୍ତି, ଭ୍ରାତର୍ୟେବଂ ବିନିହତେ ହରିଣା କ୍ରୋଡ଼ମୂର୍ତ୍ତିନା ହିରଣ୍ୟକଶିପୁ ରାଜନ୍ ପର୍ୟତପ୍ୟ ଦୃଶା ଶୁଚ। ସେ ଭାଗବତକୁ ଅନୁବାଦ କରି ଜଗନ୍ନାଥ ଦାସ କହିଲେ, ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି, ସେ ହରି ଥିଲେ ତାର ପୁରେ ତିନି ଭୁବନ ଉପକାରେ, ଅସୁର ଦେଖି ଗଦାଧର ଗଦା ପ୍ରହାରେ କଲେ ଚୂର, ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ଶିର ଝୁଣି। ଏଠି ଗୋଟିଏ ପ୍ରଶ୍ନ ଆସେ, ୟା ପୂର୍ବରୁ ଯେଉଁ କଥା କହୁଥିଲି ଯେ ଭଗବାନ ଯାହା ତିଆରି କରିଛନ୍ତି ସେମାନଙ୍କର ମଧ୍ୟ କାର୍ଯ୍ୟ ଅଛି। ଯଦି କେହି କହନ୍ତି ଯେ ମୋ ଜୀବନରେ କଣ କାମ ଅଛି, କିଏ କିଏ ଅନେକ ପ୍ରକାର କାମ କରନ୍ତି। ଏଇ ଯେମିତି ଗୋଟିଏ ଆକାଶରେ ଉଡୁଥିବା ଗୋଟିଏ ପକ୍ଷୀଟିଏ ମାଲିକ ପାଇଁ ବହୁତ ବିରାଟ ବିରାଟ କାଠ ଧରି ବୋହୁଥିବା ହାତୀଟିକୁ ଦେଖି ମନ ଦୁଃଖ କଲା, କହିଲା ଯେ ମୋର ଜୀବନରେ କଣ ଆବଶ୍ୟକ ଅଛି, ମୁଁ କଣ କରୁଛି, ଜଗତର ମଙ୍ଗଳ ପାଇଁ ମୁଁ କଣ କରୁଛି, ମତେ କାହିଁକି ପ୍ରଭୁ ଜନ୍ମ ଦେଇଛନ୍ତି? ଯେମିତି ଆଉ କେହି କହନ୍ତି ଯେ ସମସ୍ତେ କେତେ କଥା କରୁଛନ୍ତି, ଏ ଭଗବାନଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେ ଖାଲି ପିଲାମାନଙ୍କର କଥା, କୋଉଠି ଖାଇବା, କୋଉଠି ପିଇବା, କୋଉଠି କରି କରି ଆମ ଜୀବନ ସରିଗଲା, ଆମକୁ ଭଗବାନ କାହିଁକି ଜନ୍ମ ଦେଇଛନ୍ତି?
ଏ କଥାରେ ଭଗବାନଙ୍କର ଉତ୍ତର ଥିଲା ଯେ ସମସ୍ତଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ସମୟ ଅଛି। ଏମିତି ଏକ ସ୍ୱତନ୍ତ୍ର ସମୟରେ ଆପଣ ଯେଉଁ କାର୍ଯ୍ୟଟି କରିବେ ସେ କାର୍ଯ୍ୟ ଆଉ କେହି କରିପାରିବେ ନାହିଁ। ସେ କାର୍ଯ୍ୟ ପାଇଁ ତୁମର ଜନ୍ମ ହେଇଛି। ଚଢେଇକି ପକ୍ଷୀକି ଦେଖି ଭଗବାନ ସେ କଥା କହିଥିଲେ, ଆରେ ସେ ସିନା ଭାର ବୋହିବା କାମ କରିପାରିବ, କିନ୍ତୁ ଆକାଶରେ ଯେତେବେଳେ ତୁ ଉଡି ଯାଉଥିଲୁ ସେତେବେଳେ ଗୋଟିଏ କବି ତାର ଯେଉଁ ସୃଷ୍ଟି ସେ ତିଆରି କଲା, ସେ ସୃଷ୍ଟିରେ ତତେ ଦେଖି ତା ମନ ଭିତରେ ଉନ୍ମାଦନା ଜାଗି ଉଠିଥିଲା ଏବଂ ତାର କବିତ୍ୱର ଆଭାରେ ସେ ତାର ଲେଖନୀ ଚାଳନା କରିଥିଲା। ଆଉ ସେ ଲେଖନୀରେ ଯେଉଁ କବିତ୍ୱର ସ୍ଫୁରଣ ହେଇଥିଲା ସେ କବିତା ଆଉ କାହାକୁ ଆମୋଦିତ କରିଥିଲା ଏବଂ ସେ ଆମୋଦିତତା ତାର ଯେଉଁ ଅବସାଦଗ୍ରସ୍ତ ଜୀବନରୁ ସେ ତାକୁ ବିଷାଦରୁ ଫେରେଇ ଆଣିଥିଲା। ଆଉ ତାର ମୁଖ୍ୟ ସ୍ରୋତ ଥିଲୁ ତୁ। ତେଣୁ ତୋର ଯେଉଁ କାମ ଥିଲା, ଏଇ ଯେମିତି ଗୋଟିଏ କୁହନ୍ତୁ ଗୋଟିଏ ହରିଣଟିଏ ଜଙ୍ଗଲର ପଶୁ, ସେ ମାରିଚ ହଉ ବା ସେ ରାକ୍ଷସ ହଉ, କିନ୍ତୁ ଜଙ୍ଗଲର ହରିଣଟିଏ, ସେଇ ହରିଣଟିଏ ଅଭାବ ଯଦି ହବ, ସେ ହରିଣର ପ୍ଲଟଟିକୁ ଯଦି କାଟି ଦିଆଯିବ, କୁହନ୍ତୁ ରାମାୟଣ ହୋଇପାରିବ କି? ସୀତା ନା ମୃଗ ମାଗିବେ, ନା ରାମଚନ୍ଦ୍ର ଘର ଛାଡ଼ିବେ, ନା ରାବଣ କର୍ତ୍ତୃକ ମା ସୀତା ହରଣ ହେବେ, ନା ରାମାୟଣ ପରିସ୍ଫୁଟନ ହବ। ତେଣୁ ପ୍ରତ୍ୟେକ ଜାଗାରେ ମିଛ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁର ଆବଶ୍ୟକ ଅଛି। କେହି କେହି କହନ୍ତି ତାକୁ ଛାଡି ଦିଅ, ନା, ସମୟ ଅନୁସାରେ ସୀମିତ ଅନୁସାରେ ସମସ୍ତଙ୍କର ଆବଶ୍ୟକ ଅଛି। ଏଇ ଛୋଟ କଥା ମିଛଟିର କଥା କହିବି। ମିଛଟିର କଣ ପଜିଟିଭନେସ୍ ନାହିଁ? ଆମେ ଦେଖିପାରୁନା। ଯଦି ଆମେ ମିଛଟିକୁ ପଜିଟିଭନେସ୍ ଦେଖୁ, ଏଇ ଛୋଟ ଛୋଟ ଟିକିଏ ମିଛ ମଧ୍ୟ ଗୋଟିଏ ସମ୍ପର୍କକୁ କାଟିବାରୁ ବଞ୍ଚେଇ ଦେଇପାରେ। ଏଇ ଟିକିଏ ମିଛ ମଧ୍ୟ ଯଦି ଜଣେ କହିଦିଏ, ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକଟିଏ ଫେରିଆସେ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ତା ମନରୁ ଯେତେବେଳେ କଟିଯାଏ, ସେ ସତ୍ୟ ଜାଣେ, ସେ ଅନ୍ତତଃ ପ୍ରକୃତିସ୍ଥ ହେଇଯାଏ। ମା ମା, ତମ ପୁଅ ମରିନି। ଠିକ ସେ ନିଜକୁ ଆତ୍ମ ଆହୁତି ଦବାକୁ ଯାଉଥିବା ମାଟି ସତେ ମୋ ପୁଅ ମରିନି, ଫେରିଆସେ। ଆଉ ସେ ସମୟରେ ଯେତେବେଳେ ତାର ମନ ବିକଶିତ ହେଇଯାଏ, ତାର ମନ ଯେତେବେଳେ ଫେରିଆସେ, ଆଉ ସେ ଆତ୍ମହତ୍ୟା କରେ ନା। ତାର ଯୋଉ ପଥର ଭଳି ବିରାଟ ହୃଦୟ ଭିତରେ ବରଫ ଭଳି ଘନୀଭୂତ ନ ହେଇ ରହିଥିବା ଦୁଃଖ ଗୁଡିକ ତାହା ଲାର୍ଭାର ଉଦ୍ଗୀରଣ ଭଳି ତାହା ପୁଣି ଝର ଝର ହେଇ ଝରି ଆସେ, ଆଉ ସେ ମୃତ୍ୟୁ ମୁଖରୁ ଫେରି ଆସେ ଏବଂ ପୁତ୍ରର ସଂସ୍କାର କାର୍ଯ୍ୟକ୍ରମରେ ଲାଗିଥାଏ। ଏମିତି ଅନେକ କିଛି। ଆଜିର ଯେଉଁ ସମ୍ବାଦ ଆମେ ଦେଖୁଛେ, ଗୋଟିଏ ରାକ୍ଷସ, ରାକ୍ଷସ ମୁହଁରେ ଭଗବତ କଥା, ରାକ୍ଷସ ମୁହଁରେ ଭଗବାନଙ୍କର କଥା। କଣ ଭଗବାନଙ୍କର କଥା ନା, ଯେଉଁ ଆମେ ଯାହାକୁ ମୋଟିଭେସନ କହୁଛେ, ଆମେ ଯାହାକୁ କହୁଛେ ଗୋଟିଏ ମଣିଷର ଶେଷ ସମୟରେ ତାର ଅନ୍ୟ ଜୀବ, ଅନ୍ୟ ତାର ପରିବାର ବର୍ଗ ତାହା ପ୍ରତି ଯେଉଁମାନେ ସମ୍ପର୍କିତ ଥିବେ, ସେମାନେ ଯେଉଁଭଳି ଭାବେ ନିଜକୁ ନିଃସ୍ୱ ମନେ କରନ୍ତି, ହୀନ ମନେ କରନ୍ତି, ହେୟ ମନେ କରନ୍ତି, ଏକାକିତ୍ୱ ମନେ କରନ୍ତି, ଏକାନ୍ତ ମନେ କରନ୍ତି, ନିଃସହାୟ ମନେ କରନ୍ତି, ସେଥିରୁ ତାକୁ ଦୂରେଇ ଦେବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଥାଏ, ସେ କଥାଟା ଆଜିକା ମୁହଁରୁ ଶୁଣିଛେ ଆମେ, ଆଜି ଶୁଣିବା ଗୋଟେ ରାକ୍ଷସର ମୁହଁରୁ, ଯୋଉ ରାକ୍ଷସକୁ ମାରିବା ପାଇଁ ପ୍ରଭୁ ଲୀଳା କରିଥିଲେ। ସେଇଦିନ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଥିଲେ ନାରଦ, ହେ ରାଜା, କାଲିର ପ୍ରସଙ୍ଗରେ ଶୁଣିଥିବେ, ଜୟ ବିଜୟ ଭଗବାନ କଶ୍ୟପଙ୍କର ଅମୋଘ ବୀର୍ଯ୍ୟରୁ ଦିତିଦେବୀଙ୍କର ଗର୍ଭରେ ଜନ୍ମ ହେଲେ। ଜଣେ ହେଲେ ହିରଣ୍ୟାକ୍ଷ, ଆଉ ଜଣେ ହେଲେ ହିରଣ୍ୟକଶିପୁ। ଏମାନେ ଯେଉଁ ଏଇ ଯୋଉ ଦୈତ୍ୟ ଦାନବ, ଏମାନେ ଦାନବଙ୍କର ପ୍ରଥମ ପ୍ରଭାବଶାଳୀ ରାଜା। ଏମାନଙ୍କ ମଧ୍ୟରୁ ଭଗବାନ ହିରଣ୍ୟାକ୍ଷକୁ ମାରିଲେ ଶୁକର ରୂପରେ, ଆଉ ହିରଣ୍ୟକଶିପୁ ନରହରି ରୂପରେ ବା ବିକରାଳ ନୃସିଂହ ରୂପରେ। ତାପରେ ଦୁହେଁ ଭଗବାନ ପୁଲସ୍ତ୍ୟଙ୍କର, ଋଷି ପୁଲସ୍ତ୍ୟଙ୍କର ପୁତ୍ର ବିଶ୍ରବା, ବିଶ୍ରବାଙ୍କର ପତ୍ନୀ ନିକଷା ବା କୈଶିନୀଙ୍କର କେଶିନୀଙ୍କର ଗର୍ଭରେ ରାବଣ ଆଉ କୁମ୍ଭକର୍ଣ୍ଣ ହେଲେ। ଅବଧ କୁଳମଣ୍ଡନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଆଉ ମୈଥିଲି ହୃଦୟ ସେଇ ରାଘବେନ୍ଦ୍ର ସରକାରଙ୍କର ସହିତ ଯୁଦ୍ଧରେ ସଂହାର ହେଲେ। ପୁଣି ତାଙ୍କର ତୃତୀୟ ଜନ୍ମ ହେଲା। ଭଗବାନଙ୍କର ଦି ଜଣଙ୍କର ପିଉସୀ ଘରେ ଦି ଜଣ ମାଉସୀଙ୍କର ଗର୍ଭରୁ ଅଲଗା ଅଲଗା ଭାବରେ ଜଣେ ହେଲା ଶିଶୁପାଳ, ଆଉ ଜଣେ ହେଲେ ଦନ୍ତବକ୍ର। ଏଇ ଜନ୍ମରେ ସେମାନେ ଭଗବାନଙ୍କର ହାତରେ ନିହତ ହେଲେ, ମୁକ୍ତ ହେଲେ। ଶତ୍ରୁ ହଉ ତଥାପି ସେମାନେ ଭଗବାନଙ୍କୁ ନିରନ୍ତର ଧ୍ୟାନ କରୁଛନ୍ତି। ଅନ୍ୟ ମନସ୍କ ଭାବେ ହେଉ, ଶତ୍ରୁତାପଣରେ ହେଉ, କିନ୍ତୁ ନାମ ଅଛି ତୁଣ୍ଡରେ। ତେଣୁ ସେଇ ଯୋଉ ନାମଟା ତୁଣ୍ଡରେ ଅଛି, ଆମେ ଅଜାମିଳଙ୍କର ଚରିତରେ ଶୁଣିଥିଲେ ଯେ ଭଗବାନ ଆପଣଙ୍କର ନାମଟା ଯଦି ମୋର ତୁଣ୍ଡରେ ରହିବ, ତେବେ ନିଶ୍ଚିତ ଭାବେ ଯେଉଁ ତୁଣ୍ଡରେ ନାମ ରହିଲା ପରେ ଆଗକୁ ରାସ୍ତା ଦେଖାଯିବ। ହନୁମାନ ମହାରାଜ ଯେଉଁ ଲଙ୍କାକୁ ଯାଇଥିଲେ, ସେତେବେଳେ କହନ୍ତି ଶାସ୍ତ୍ରକାର ମାନେ, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ପ୍ରଭୁଙ୍କର ମୁଦ୍ରିକାଟା ମୁହଁରେ ଧରିକିରି ଆପଣ ଯାଇଥିଲେ, ସେଥିପାଇଁ ଆପଣ ଜଳଧି ଲଙ୍ଘି ଗଲେ, ଆପଣଙ୍କୁ ଗୁଗୁଲ ମ୍ୟାପ ଭଳି ରାସ୍ତା ଦେଖାଗଲା, ଆପଣଙ୍କୁ ଲାଇଟଟା ଦେଖାଗଲା, ଆପଣଙ୍କୁ ସିଏ ଆଗରେ ଆଗରେ ଯେଉଁଭଳି ଭାବେ ନୈମିଷାରଣ୍ୟରେ ପ୍ରଭୁଙ୍କର ସୁଦର୍ଶନ ଚକ୍ରକୁ ସମସ୍ତ 18,000 ଋଷିମାନଙ୍କୁ, ସୌନକାଦି ଋଷିମାନଙ୍କୁ ଯେପରି ରାସ୍ତା ଦେଖେଇଥିଲା ନୈମିଷାରଣ୍ୟକୁ ଆସିବା ପାଇଁ ପ୍ରୟାଗରାଜ ରାସ୍ତାରୁ, ସେଇଭଳି ଭାବେ ହନୁମାନଙ୍କୁ ପ୍ରଭୁଙ୍କର ମୁଦ୍ରିକା ରାସ୍ତା ଦେଖେଇଥିଲା। ସେ ଯାହା ବି ହଉ, ଯେହେତୁ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଛନ୍ତି, ସେ ଜୟ ବିଜୟ ଯେଉଁ ଦନ୍ତବକ୍ର ଶିଶୁପାଳ, ରାବଣ କୁମ୍ଭକର୍ଣ୍ଣ, ହିରଣ୍ୟକଶିପୁ ହିରଣ୍ୟାକ୍ଷ ହୋଇ ବୈରୀ ଭାବରେ ହଉ ପଛକେ ସେମାନେ ଭଗବାନଙ୍କ ନିରନ୍ତର ଧ୍ୟାନ କରିବ, ତ ଯାହାର ଧ୍ୟାନ କରିବ ସେ ସେଇ ରୂପ ହେଇଯିବ। ତେଣୁ ସେମାନେ ସେଇ ସମୀପକୁ ଗଲେ। ତେଣୁ ରାମ ଅବତାର କଥା ମହାମୁନି ମାର୍କଣ୍ଡେୟଙ୍କର ମୁଖରୁ ଶ୍ରବଣ କରିବା କଥା କହିଲେ। ଆଜି ଯେଉଁ ସମୟ ଆସିଛି, ସେ ସମୟର ପ୍ରଥମ ଥିଲା ଯେ ଭ୍ରାତ ୟେବ ବିନିହତେ ହରିଣା କ୍ରୋଡ଼ ମୂର୍ତ୍ତିନା ହିରଣ୍ୟକଶିପୁ ରାଜନ ପର୍ଯ୍ୟତପା ହୃଷା ସୁବାହା। ଜଣେ ଲୋକ ଯେତେବେଳେ ନିଜର ବନ୍ଧୁବାନ୍ଧବ ବା ନିଜର ସ୍ୱଜନ ପ୍ରତି ଦ୍ୱେଷ ଭାବ ପୋଷଣ କରେ, କେମିତି ଦ୍ୱେଷ ଭାବ ପୋଷଣ କରିବ? ମନେକର ମୋର ବାପା ବା ମୋର ପରିବାରକୁ ଆଉ ଜଣେ କିଏ ରାଗୁଛି, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ଦ୍ୱେଷ ଭାବ କରିବି, କାହିଁକିନା ମୋ ବାପାକୁ ସେ ଖରାପ କହିଲା। ମୋର ଏଇ ପରିବାର ଭିତରେ କେହି ଜଣେ ଅଛନ୍ତି, ସେମାନଙ୍କ ପ୍ରତି ଦ୍ୱେଷ ଭାବ ପୋଷଣ କଲା, ଅଟୋମେଟିକାଲି ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ମନ ଭିତରେ ଦ୍ୱେଷ ହବା ସ୍ୱାଭାବିକ। ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ ବା ସମ୍ବନ୍ଧୀଙ୍କ ପ୍ରତି ଯେଉଁ ହିଂସକ ପ୍ରତିହିଂସାର ଭାବ ସମସ୍ତଙ୍କ ହୃଦୟରେ ଜାଗରିତ ହୁଏ। ଆଜିର ସମୟ ଯେଉଁ ହିନ୍ଦୁସ୍ତାନ, ଯେଉଁ ଭାରତ ଭାତୃଭାବ ଜାଗରିତ କରୁଥିଲା, ବସୁଧୈବ କୁଟୁମ୍ବକଙ୍କର ବାର୍ତ୍ତା କରୁଥିଲା, କୁଟୁମ୍ବକୁ କେହି ହତ୍ୟା କରେ? ଯଦି ସାରା ବସୁଧା ହେଉଛନ୍ତି କୁଟୁମ୍ବ, ଆଜି ସେଇ ଭାରତ ପ୍ରତିହିଂସା ପରାୟଣ ହୋଇ ଉଠିଛି ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି। ତାର କାରଣ ତାହା ଏକ ନମ୍ବରରେ ଆତତାୟୀକୁ ହତ୍ୟା। ଆତତାୟୀକୁ ହତ୍ୟା କରିବାର କାରଣ ତାହା ଆଉ କିଛି ଅଧର୍ମ କରିବା ପାଇଁ ଆଗକୁ ଯାଇପାରେ ଏବଂ ଆହୁରି କିଛି ଅନିଷ୍ଟ ଘଟାଇପାରେ। ତେଣୁ ଅନିଷ୍ଟକୁ ଘଟାଇବା ପାଇଁ, ଜଣକ ପାଇଁ ଗଣର ଅନିଷ୍ଟ କରିବା ପାଇଁ ଜଣକୁ ହତ୍ୟା କରାଯିବ ଉଚିତ। କିନ୍ତୁ ଏଇଠି ହିଂସକ ପ୍ରତି ଯୋଉ ପ୍ରତିହିଂସାର ଭାବ ଆସିଲା କାହିଁକି ନା ସେ ଯୋଉ ଅକର୍ତ୍ତବ୍ୟ କଲେ, ସେଇ ଅକର୍ତ୍ତବ୍ୟ ମନ ଭିତରେ ପ୍ରତିହିଂସାର ଭାବ ଆସିଲା। ଆଚ୍ଛା, ଯୋଉମାନଙ୍କର ହୁଏନି ସେମାନେ ଦି ପ୍ରକାର ହେଇଥିବେ। ସେମାନେ ହୁଏତ ଜଡ ହେଇଥିବେ, ନହେଲେ ମୁକ୍ତ ହେଇଥିବେ, ନହେଲେ ଜୀବନ ମୁକ୍ତ ହେଇଥିବେ। ଜଡ ମାନେ କିଛି ଜାଣୁନଥିବେ ବା ଗୋଟେ ପଥର ଭଳି ରହିଥିବେ। ଆଉ ଯିଏ ସେମାନେ ଆଉ କିଛି ଜାଣିନଥିବେ, କଣ ସଂସାରରେ ହଉଛି କଣ ନ ହଉଛି ସେମାନେ କିଛି ଜାଣୁନଥିବେ। କିନ୍ତୁ ଯଦି ଜଣେ ଅପକାର କରୁଛି, ତେବେ ତା ସହିତ ସମ୍ବନ୍ଧ ରଖିଥିବା ଲୋକଙ୍କର ସହିତ ସମସ୍ତଙ୍କର ଦ୍ୱେଷ ହବା ସ୍ୱାଭାବିକ। ପିତା ପରଶୁରାମଙ୍କର ବାପାଙ୍କର କଥା କହିବା, ଜମଦଗ୍ନିଙ୍କୁ ଯେତେବେଳେ ଜମଦଗ୍ନିଙ୍କର ମସ୍ତକ ଯେତେବେଳେ କାର୍ତ୍ତବୀର୍ଯ୍ୟ ବା ସହସ୍ରାର୍ଜୁନ ନଷ୍ଟ କରିଥିଲା, କ୍ଷତ୍ରିୟ ମାନେ କରିଥିଲେ, ଭଗବାନ ପରଶୁରାମ 21 ବାର ନିକ୍ଷେତ୍ର କରିଥିଲେ ତାକୁ। ତ ସେ ପଚାରୁଛନ୍ତି ହିରଣ୍ୟକଶିପୁ, ନାରଦ କହୁଛନ୍ତି, କହିବା ପରେ ଯୁଧିଷ୍ଠିର ପଚାରୁଛନ୍ତି ନାରଦଙ୍କୁ ଯେ ମତେ କୁହନ୍ତୁ ଯେ ଭଗବାନ ଯେଉଁ କାର୍ଯ୍ୟ କଲେ ସେଇ କାର୍ଯ୍ୟରେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷର ଯେଉଁ ହିରଣ୍ୟାକ୍ଷର ବଧ ପରେ ହିରଣ୍ୟକଶିପୁ ଯେଉଁ ପ୍ରତିହିଂସା ପରାୟଣ ହେଲା, ତାପରେ କଣ ହେଲା? ସେ କହିଲେ ବରାହ ଅବତାର ଧାରଣ ପରେ ଭଗବାନ ଯେତେବେଳେ ହିରଣ୍ୟାକ୍ଷକୁ ମାରି ଦେଇଛନ୍ତି, ଭାଇର ମରଣ ଦେଖିଛି ହିରଣ୍ୟକଶିପୁ।
କ୍ରୋଧରେ ଜଳିଛି, ଶୋକରେ ସନ୍ତପ୍ତ ହେଇଛି, ଭୀଷଣ କ୍ରୋଧରେ ଅଧର କାମୁଡ଼ିଛି, ଆଖିରୁ ବାହାରୁଛି କ୍ରୋଧାଗ୍ନି, ଆକାଶକୁ ଚାହିଁଛି, ଦୈତ୍ୟମାନଙ୍କୁ ଏକାଠି କରିଛି। ତାର ଯେଉଁ ବିକରାଳ ଦନ୍ତ, ତାର ଯେଉଁ ଉନ୍ନତ ତ୍ରେକ୍ଷ ଭରା ଯୋଉ କନଫରେନ୍ସ ଗୋଟେ ମିଟିଂ କଲା, ମିଟିଂ କରି ଡାକିଲା, ତାର ତ୍ରିଶୂଳ ଉଠେଇଲା, ତ୍ରିଶୂଳ ଉଠେଇ ସମସ୍ତଙ୍କୁ ଡାକୁଛି। ତାର ଦୈତ୍ୟମାନେ ଯେଉଁମାନେ ଅଛନ୍ତି, ଦ୍ୱିମୂର୍ଦ୍ଧା, ତ୍ରକ୍ଷ, ସମ୍ବର, ଶତବ୍ରାହୁ, ହୟଗ୍ରୀବ, ନମୁଚି, ଉଜ୍ଜଳ, ବିପ୍ରଚିତ୍ତି, ପୁଲମା, ଶକୁନି, ଦାନବମାନଙ୍କୁ ସମସ୍ତଙ୍କୁ ଡାକିଛି। କହିଛି, ହେ ଦୈତ୍ୟ, ହେ ଦାନବମାନେ, ମୋ କଥା ଶୁଣ, ମୁଁ ଯାହା କହୁଛି ତାହା କର। ତୁମେମାନେ ଜାଣିଛ ସମସ୍ତେ, ମୋର ଶତ୍ରୁ ହେଉଛି ବିଷ୍ଣୁଙ୍କ ଦ୍ୱାରା ପରମ ପ୍ରିୟ। ଯୋଉ ଯୋଉ ଛୋଟ ଶତ୍ରୁମାନେ ଅଛନ୍ତି, ଯାହାକୁ ଦେବତାମାନେ ବୋଲି ତୁମେ କହୁଛ, ସେମାନେ ବିଷ୍ଣୁଙ୍କର ଅତି ପ୍ରିୟ। ମୋର ହିତୈଷୀ ଭାଇକି ସେମାନେ ମରେଇ ଦେଇଛନ୍ତି। ବିଷ୍ଣୁ ଦେବତାମାନଙ୍କ ପାଇଁ ଯେତିକି, ଦାନବମାନଙ୍କ ପାଇଁ ସେତିକି ସମାନ ଭାବ ରଖୁଥିଲା। କିନ୍ତୁ ତଥାପି ଦେବତାମାନେ ସବୁବେଳେ ତା ପାଖକୁ ଯିବା ଆସିବା, ଧାଁ ଦୌଡ଼, ତା ସହିତ ସମ୍ପର୍କ ରଖିଲେ। ଯେମିତି ଗୋଟେ ମନ୍ତ୍ରୀ ପାଖକୁ ଗାଁରୁ ଯାଉଥିବା, ବାରମ୍ବାର ବାରମ୍ବାର ଯାଉଥିବା ଲୋକ ସହିତ ତାର ସମ୍ପର୍କ ସ୍ଥାପନ ହୁଏ, ଦେବତାମାନେ ସେମିତି ଚୁଗୁଲି କରିବା ପାଇଁ, ତେଲ ମାରିବା ପାଇଁ ବାରମ୍ବାର ବାରମ୍ବାର ତାଙ୍କୁ ଧାଁ ଦୌଡ଼ କରୁଛନ୍ତି। ଅନୁନୟ ବିନୟ ହେଇକିରି ତାକୁ ତା ପଟିଆ କରିଦେଇଛନ୍ତି। ତେଣୁ ଏଇ ବିଷ୍ଣୁ ଆଗରେ ବହୁତ ଶୁଦ୍ଧ ନିଷ୍ପକ୍ଷ ଥିଲା, କିନ୍ତୁ ଏବେ ମାୟାରେ ବରାହ ରୂପ ଧରିଲା, ଆଗ ସ୍ୱଭାବ ଛାଡ଼ିଲା। ଯିଏ ତାର ସେବା କରୁଛି ସେ ଛୁଆ ଭଳିଆ ତାର ପଟିଆ ହଉଛି, ତାର ଚିତ୍ତ ଆଉ ସ୍ଥିର ରହୁନି। ମୁଁ ଏଥର ଏଇ ତ୍ରିଶୂଳରେ ତାର ଗଳା କାଟିବି ଆଉ ତା ରକ୍ତରେ ମୋର ରୁଧିର ପ୍ରେମୀ ଭାଇର ତର୍ପଣ କରିବି, ତାହେଲେ ଯାଇ ମୋ ହୃଦୟର ପୀଡ଼ା ଶାନ୍ତ ହବ। ସେଠି କହିଲା, ତସ୍ୟ ତ୍ୟକ୍ତ ସ୍ୱଭାବସ୍ୟ ଘୃଣିର୍ମାୟାବନୌକସଃ ଭଜନ୍ତಂ ଭଜମାନସ୍ୟ ବାଳସେବା ସ୍ଥିରାତ୍ମନଃ। ମୋର ସେତେବେଳେ ଯାଇ ମୋର ସ୍ଥିର ରହିବ, ମୋର ମନ ହିଁ ସ୍ଥିର ରହିବ। ଆରେ ଗଛର ମୂଳ ଗୁଡାକୁ କାଟିଦେଲେ ଯେମିତି ଡାଳ ଗୁଡାକ ଆପେ ଶୁଖିଯିବ, ଖାଲି ସେ ଶତ୍ରୁ ଗୁଡାକୁ ମାରିଦିଏ। ଏଇ ଶତ୍ରୁ ଗୁଡାକୁ ଯଦି ମାୟାବୀ ଶତ୍ରୁଟାକୁ ମାରିଦେବି, ମୁଁ ଯଦି ସେ ବିଷ୍ଣୁକୁ କେବଳ ମାରିଦେବି, ଏଇ ଦେବତା ମାନେ ତାଙ୍କର ତାଙ୍କେ ଶୁଖି ଶୁଖିକିରି ମରିଯିବେ। ଏଇ ବିଷ୍ଣୁ ହଉଛି ସେମାନଙ୍କ ଜୀବନ। ହେ ରାକ୍ଷସ ମାନେ, ତୁମେ ମାନେ ଯାଅ ପୃଥିବୀକୁ। ଆଜିକାଲି ବ୍ରାହ୍ମଣ କ୍ଷତ୍ରିୟ ମାନଙ୍କର ସଂଖ୍ୟା ବଢିଗଲାଣି। ସେଠି ଯୋଉମାନେ ତପସ୍ୟା କରୁଛନ୍ତି, ସେଠି ଯୋଉମାନେ ଯଜ୍ଞ କରୁଛନ୍ତି, ସେଠି ଯୋଉମାନେ ସ୍ୱାଧ୍ୟାୟ କରୁଛନ୍ତି, ସେଠି ଯୋଉମାନେ ବ୍ରତ କରୁଛନ୍ତି, ସେଠି ଯୋଉମାନେ ନାନାଦି ଶୁଭ କର୍ମ କରୁଛନ୍ତି, ତୁମେ ଯାଅ ସମସ୍ତଙ୍କୁ ମାରିଦିଅ। କାହିଁକି ନା ବିଷ୍ଣୁର ମୂଳ ହଉଛି ଏଇ ଦ୍ୱିଜାତି ମାନଙ୍କର ଧର୍ମ କର୍ମ। କାହିଁକି ନା ଯଜ୍ଞ ଆଉ ଧର୍ମ ହଉଛି ତାର ସ୍ୱରୂପ। ବିଷ୍ଣୁର୍ଦ୍ୱିଜ କ୍ରିୟା ମୂଳ ଯଜ୍ଞ ଧର୍ମମୟ ପୁମାନ୍ ଦେବର୍ଷି ପିତୃଭୂତାନାಂ ଧର୍ମସ୍ୟ ଚ ପରାୟଣମ୍। ସେ ହଉଛି ଦେବତା, ଋଷି, ପିତୃପୁରୁଷ, ସବୁ ପ୍ରାଣୀ ମାନଙ୍କର ପରମ ଆଶ୍ରୟ। ସେ ହିଁ ସମସ୍ତଙ୍କୁ ଆଶ୍ରୟ ଦିଏ, ସେ ହିଁ ଆଶ୍ରୟର ଦାତା। ଆଉ ଦେଖ, ଯେଉଁ ସବୁ ସ୍ଥାନରେ ବ୍ରାହ୍ମଣ ଅଛନ୍ତି, ଗୋଜାତି ଅଛନ୍ତି, ବେଦ ଅଛି, ବର୍ଣ୍ଣାଶ୍ରମ ଅଛି, ଧର୍ମକର୍ମ ରହିଛି, ସେଠାକୁ ଯାଅ, ସେସବୁ ଜାଳି ଦିଅ, ସେସବୁ ଧ୍ୱଂସ କରିଦିଅ। ମୁଁ ଏହାର ଧ୍ୱଂସ ଲୀଳା ଦେଖିବାକୁ ଚାହୁଁଛି। ଯେତେବେଳେ ଏ କଥା କହିଲା, ସେ ସମୟରେ ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଯେତେ କୃଷ୍ଣ ଭଜନ୍ତି ଅବିରତେ, ତପସ୍ୱୀ ଜନ ବେଗେ ମାର ଯଜ୍ଞର ଅଗ୍ନିନାଶ କର, ସ୍ୱାଧ୍ୟାୟୀ ଅଗ୍ନିବ୍ରତୀ ଯେତେ ତାହାଙ୍କୁ ମାର ଅବିରତେ, ଯେ ଧର୍ମ କ୍ରିୟାମୂଳ ହରି ସେ ଥାଇ ତାଙ୍କ ଦେହେ ପୁରୀ, ଋଷି ଦେବତା ପିତୃଗଣେ ଯେ ଥାନ୍ତି ଧର୍ମ ପରାୟଣେ, ଗୋରୁ ବ୍ରାହ୍ମଣ ଯହିଁ ଯହିଁ ବେଦ ପଠନେ ମନ୍ତ୍ରାଧ୍ୟାୟୀ, ଆଶ୍ରମ କ୍ରିୟା ଯହିଁ ପାଅ ବେଗେ ବି ନାଶି ଅଗ୍ନି ଦିଅ।
ଏ କଥା କହିଦେଲା ମାନେ କହିଲେ, ଯତ୍ର ଯତ୍ର ଦ୍ୱିଜାଗାବ ବେଦ ବର୍ଣ୍ଣ ଶ୍ରମଃ କ୍ରିୟାଃ ତಂ ତಂ ଜନପଦଂ ଜାତୁ ସନ୍ଧିୟ ପତ ବୃଶ୍ଚତଃ। ହେ ରାକ୍ଷସ ମାନେ, ଯାଅ ଯାଅ, ଧ୍ୱଂସର ଲୀଳା କର। ଆଜି ଯେମିତି ଭାବେ ଧ୍ୱଂସର ଲୀଳା ଚାଲିଛି, ଆଜି ଯେଉଁଭଳି ଭାବେ ଦେଖୁଛନ୍ତି ଗୋମାନଙ୍କ ପ୍ରତି, ବ୍ରାହ୍ମଣ ମାନଙ୍କ ପ୍ରତି, ଯେଉଁମାନେ ସ୍ୱାଧ୍ୟାୟୀ ମାନଙ୍କ ପ୍ରତି, ଯେଉଁମାନେ ଧର୍ମାଚାର୍ଯ୍ୟ ମାନଙ୍କ ପ୍ରତି ଯେଉଁଭଳି ଭାବେ ଅବଲୀଳା ହଉଛି, ଯେଉଁଭଳି ଭାବେ ଅଶାନ୍ତିର କାରଣ ହଉଛି, ସେଥିପାଇଁ ଯିଏ ପଠଉଛି ସେ ହିଁ ହେଉଛି ରାକ୍ଷସ। ଆମେ ଜାଣିଛେ ଦୈତ୍ୟମାନେ ସ୍ୱଭାବତଃ ଲୋକମାନଙ୍କୁ ଯାତନା ଦେଇ ଖୁସି ହୁଅନ୍ତି। କାହିଁକି ନା ସେମାନେ ପରା ତାମସିକ ଗୁଣର ପ୍ରଭାବିତ ହୁଅନ୍ତି। ତେଣୁ ସେମାନେ ନତମସ୍ତକ ହେଲେ ହିରଣ୍ୟକଶିପୁ ଆଗରେ, ଆଜ୍ଞା ଶିରୋଧାର୍ଯ୍ୟ କଲେ, ସେଇ ଅନୁସାରେ ଆରମ୍ଭ କଲେ ଜନସମାଜକୁ ନାଶ କରିବାରେ। ଯଦି କାହାର ମନେ ଅଛି, ସେଇ ସମୟରେ ଯୋଉଦିନ ମହମ୍ମଦ ଅଲି ଜିନ୍ନା କରିଥିଲା କଣ ସେଇ ଗାଁ ଲେଖନବାଲା ଖଲି କାଟିବା ପାଇଁ ଆଉ ଶେଷ କରିଦେଇଥିଲା ସେଇ ପଶ୍ଚିମବଙ୍ଗର, ସେଠି ଦେଖାଯାଉଥିଲା ଶହ ଶହ ଖଣ୍ଡା ଭାଲା ଧରି କେଉଁଭଳି ଭାବେ ଖାଲି କାଟି ଚାଲିଥିଲେ, କାଟି ଚାଲିଥିଲେ ମଣିଷମାନଙ୍କୁ ଗଛ କାଟିଲା ଭଳି। ତ ସେଇଭଳି ନଗର, ଗ୍ରାମ, ଗୋଶାଳା, ବଗିଚା, କୃଷି କ୍ଷେତ୍ର, ଭ୍ରମଣ କରିବା ସ୍ଥାନ, ଆଜି ଯୋଉ ଭ୍ରମଣ କରିବା ସ୍ଥାନ କଥା ଆମେ ପଢିଛେ, ଯୋଉ ଜାଗାରେ ଆଜି ହେଲା ଋଷିମାନଙ୍କର ଆଶ୍ରମ, ରତ୍ନ ଖଣି, କୃଷକ ବସ୍ତି, ବଣ ପାହାଡ, ଗାଁ ଗଣ୍ଡା, ଗୌଡ ବସ୍ତି, ବ୍ୟବସାୟ କେନ୍ଦ୍ର ସବୁ ଜାଳିଦେଲେ। ପୁରା ଗ୍ରାମ ବ୍ରଜୋଦ୍ୟାନ କ୍ଷେତ୍ର ରାମ ଶ୍ରମାକରାନ ଖେଟ ଖରବ ଘୋଷାଙ୍କୁଚ ତଦହୁ ପତ୍ତନାନି ଚ। ଆଉ କିଏ କିଏ ଗଲେ, ଶାବଳ ଧରିଲେ, ଗଇଁତି ଧରିଲେ, ପୋଲ ଭାଙ୍ଗିଦେଲେ, ପାଚେରୀ ଭାଙ୍ଗିଦେଲେ, କୋଉଠି ଥିଲା ତାର ମାନେ ବଡ ବଡ ନଗରର ଫାଟକ ଥିଲା, ତାକୁ ସବୁ ତାଡି ପକେଇଲେ। କିଏ ତାକୁ ସବୁ ପାଚେରୀ ଭାଙ୍ଗିଦେଲା, କିଏ କୁରାଢିରେ ଫଳନ୍ତି ଗଛ ଗୁଡା ଭାଙ୍ଗିଦେଲା, ସୁନ୍ଦର ସୁନ୍ଦର ସବୁ ବୃକ୍ଷ ଗୁଡାକ ସେମାନଙ୍କୁ ସବୁ ହାଣିଦେଲେ, ନିଆଁ ହୁଳା ଧରିକିରି କିଏ କାହାର ଘର ପୋଡିଦେଲେ, ନିରୀହ ପ୍ରଜାମାନଙ୍କୁ ହନ୍ତସନ୍ତ କରୁଛନ୍ତି। ସେତେବେଳେ ଦେବତା ମାନେ କୋଉଠି ଅଛନ୍ତି? ଦେବତା ମାନେ ସେତେବେଳେ ଦୈତ୍ୟଙ୍କ ଭୟରେ ସ୍ୱର୍ଗ ଛାଡି ଛଦ୍ମ ରୂପରେ ପୃଥିବୀରେ ବିଚରଣ କରୁଛନ୍ତି। 16 ନମ୍ବର ଶ୍ଲୋକରେ, 16 ନମ୍ବର ଶ୍ଲୋକରେ ଆମର ସଂସ୍କୃତ ଭାଗବତ କହିଲେ ଯେ ଦେବତା ମାନେ ଦିବଂ ଦେବଃ ପରିତ୍ୟଜ୍ୟ ଭୂମି ଚେରୁର ଲକ୍ଷିତାଃ ଏବଂ ବିପ୍ରକୃତେ ଲୋକେ ଦୈତ୍ୟେନ୍ଦ୍ରାନୁଚରେ ହି ମୁହୁ। ତ ସମସ୍ତେ ଏଇଭଳି ଏମିତି ଭାବେ ବିଚିଛନ୍ତି, ସମସ୍ତେ ସମସ୍ତଙ୍କୁ ଆକାଶ କଲେ। ଦେବେ ଆକାଶୁ ପଳାଇଲେ, ନିରତେ ପ୍ରାଣୀ ନାଶ କଲେ, ଲୁଚିଲେ ବନ ଗିରି ଦ୍ରୋଣେ, ଯେହ୍ନେ କାନନେ ପଶୁ ଗଣେ। ବଣରେ ପଶୁମାନେ ବୁଲିଲା ଭଳି ଆମ ମାନଙ୍କର ଯେଉଁମାନେ ଆରାଧ୍ୟ ଦେବତା ମାନେ ଲୁଚିଲେ। ନାରଦ କହୁଛନ୍ତି, ହେ ଯୁଧିଷ୍ଠିର, ଭାଇ ମରଣରେ ପ୍ରତିହିଂସା ପରାୟଣ ହୋଇ ହିରଣ୍ୟକଶିପୁ ଦୁଃଖୀ ହେଇଯାଇଥିଲା। ଦୁଃଖରୁ କ୍ରୋଧଜାତ ହେଇଛି। ସେ ଦୁଃଖରୁ ଯୋଉ କ୍ରୋଧଜାତ ହେଲା, ସେଇ କ୍ରୋଧଟା ତାକୁ ଏଇଭଳି ଭାବେ ଅନିଷ୍ଟ କରିବା ପାଇଁ ପ୍ରବର୍ତ୍ତେଇ ଦେଲା। ଭାଇର ଅନ୍ତ୍ୟେଷ୍ଟିକ୍ରିୟା ସାରିଛି, ତାର ଯେଉଁ ଅଛନ୍ତି ପୁତୁରା ମାନେ, କିଏ କିଏ? ଶକୁନି, ହିରଣ୍ୟକଶିପୁ ଭ୍ରାତୃ ସମ୍ପରେ ତସ୍ୟ ଦୁଃଖିତଃ କୃତ୍ୱା କଟେ ଦକାଦିନି ଭ୍ରାତୃପୁତ୍ରାନ ସାନ୍ତ୍ୱୟତ୍ ଶକୁନିଂ ସମ୍ଭରಂ ଧୃଷ୍ଟଂ ଭୂତ ସନ୍ତାପନଂ ମୃକଂ କାଳନାଭଂ ମହାନାଭଂ ହରିଶ୍ମଶ୍ରୁମଥୋତ୍କଚಂ ତନ୍ମାତୁରଂ ଋଷାଭାନಂ ଦିତିଂ ଚ ଜନନୀଂ ଗିରା ଶ୍ମଶ୍ମୟା ଦେଶ କାଳଜ୍ଞ ଇଦମାହ ଜନେଶ୍ୱର। ତାର ଯେତେ ସବୁ ଥିଲେ ପୁତୁରା ମାନଙ୍କୁ ଡାକିଲା, ସମସ୍ତଙ୍କୁ କହିଲା, ଆରେ ବାବୁ, ବାପା ଚାଲିଗଲା, କଣ ହେଲା, ମୁଁ ଅଛି ନା। ମା ଋଷାଭାନୁଙ୍କୁ କହିଲା, ତାଙ୍କର ମା ନା ହଉଛି ଋଷାଭାନୁ, ଏବଂ ନିଜର ମା ଦିତି ଡାକି ତାକୁ କହୁଛି, ମା ଆଉ ଭାଇ ବୋହୂ ମାନେ, ପୁତୁରା ମାନେ, ତମେ ମାନେ କାହିଁକି ଶୋକ କରୁଛ? ଦେଖନ୍ତୁ, ଏଠି ରାକ୍ଷସଟିଏ ହେଲେ ମଧ୍ୟ ତାର ଭିତରର ଯେଉଁ ଭଗବତ, ତାହାକୁ ଭଗବତ ଚିନ୍ତନ କୁହାଯିବନି, ତାକୁ ଦିଆଯିବ ମୋଟିଭେସନାଲ ସ୍ପିରିଟ, ଯାହାକୁ ଆମେ ସେଥିପାଇଁ କୁହାଯାଏ ଦୃଢେ ତରନ୍ତି ମୂଢେ ତରନ୍ତି, ମଝି ମଝିଆ ବୁଡି ମରନ୍ତି। ସେ ରାକ୍ଷସଟିଏ ହେଲେ ମଧ୍ୟ ସେ ତାମସିକ ଗୁଣ ଭିତରେ, ତା ଭିତରେ ଯେଉଁ ଆମେ ଏବେଠୁ ଆରମ୍ଭ କରିବା ପ୍ରକୃତ ଆମମାନଙ୍କ ଜୀବନର କଥା, ଆମମାନଙ୍କ ପାଇଁ ଯେଉଁ ମନବୋଧର କଥା, ସେ ମନବୋଧର ଯୋଉ କଥାଟା ତାକୁ କହିଛି, ତାହା ଦୃଢ ମାନଙ୍କ ପାଖରେ ଅଛି, ମୂଢ ମାନଙ୍କ ପାଖରେ ଅଛି, ରାକ୍ଷସ ମାନଙ୍କ ପାଖରେ ଅଛି। କିନ୍ତୁ ଆମେମାନେ ହାୟ, ଆମେମାନେ ନା ସଂସାର ଛାଡି ପାରୁଛେ, ନା ଶରୀର ଛାଡି ପାରୁଛେ, ନା ଭଗବାନଙ୍କୁ ଛାଡି ପାରୁଛେ। ସମସ୍ତଙ୍କୁ ଏକାଠି ଗୋଳେଇକିରି ଧରିଛେ, କିନ୍ତୁ ଠିକ ସମୟରେ ଆମେ ପାଇପାରୁନେ। ଏପଟେ ପୁତ୍ର, ପତି, ବନ୍ଧୁ ବାନ୍ଧବକୁ ଧରି ମୋହ ଭିତରେ ରହିଲା ବେଳେ ସେତେବେଳେ ଭଗବତ ସତ୍ତାକୁ ଭୁଲି ଯାଉଛେ। ଯେତେବେଳେ ଭଗବତ ସତ୍ତାକୁ କୋଳେଇ ଧରୁଛେ, ସେତେବେଳେ ଏ ସଂସାରକୁ ଛାଡି ଦଉଛେ। ଏବେ ଏଇ ଦୁଇଟାକୁ ସମ୍ବଳ କରି, ଏଇ ଦୁଇଟାକୁ ସମତୁଲ କରି ଧରିବା ଆମ ପକ୍ଷେ ସମ୍ଭବ ହେଉନାହିଁ, କିନ୍ତୁ ଆପଣମାନଙ୍କ ପକ୍ଷରେ ସମ୍ଭବ। କାହିଁକି ନା ଆପଣମାନେ ଭାଗବତ ନିତ୍ୟ ଶୁଣୁଛନ୍ତି। ଯେଉଁମାନେ ଭାଗବତ ଶୁଣନ୍ତି ସେମାନେ ଏଇ ଭକ୍ତି ସାଙ୍ଗରେ ତତ୍ତ୍ୱ, ଜ୍ଞାନ ସାଙ୍ଗରେ ଭାବକୁ ମିଶେଇ ପାରନ୍ତି। ତେଣୁ ଏମାନେ ଶରୀର ଦେଖ, ସଂସାର ଦେଖ ଏବଂ ଭଗବତ ସତ୍ତାକୁ ଦେଖିବା ପାଇଁ ଏମାନେ କରିପାରନ୍ତି। କହୁଛି ହିରଣ୍ୟକଶିପୁ, ଆରେ କାହିଁକି ଶୋକ କରୁଛ? ଯାହାକି ଭଗବାନ ଗୀତାରେ କହିଥିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଆରେ ମଲେ ତ କାହିଁକି? ଆରେ ବୀର ପୁରୁଷ ଚାହୁଁଛି ଜନ୍ମ ହବାଟା ଧ୍ରୁବ, ଯିଏ ମୃତ୍ୟୁ ପରେ ଜନ୍ମ ହେଲା ପରେ ମୃତ୍ୟୁଟା ଧ୍ରୁବ, ତାପରେ ଶରୀରଂ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ସମସ୍ତ କଥା ତାକୁ କହିଛନ୍ତି। କହିଲେ ଆରେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ସଙ୍ଗେ ସହିତ ସଂଗ୍ରାମ କଲା, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆରେ ମୋ ଭାଇ ବୀର ଥିଲା, ସେ କାହିଁକି ପଛଘୁଞ୍ଚା କରିବ? ସେ ଶତ୍ରୁ ସହିତ ସଂଗ୍ରାମ କରିଛି, ସେ ଶହୀଦ ହେଇଯାଇଛି, କଣ ପାଇଁ ଶତ୍ରୁକୁ ଥରହର କରି ସେ ପ୍ରାଣ ତ୍ୟାଗ କରିବ କାହିଁକି? ବୀର ନିମନ୍ତେ ଏଇଟା ହଉଛି ମୃତ୍ୟୁ, ଯାହାକି ଭଗବାନ ଗୀତାରେ ଅର୍ଜୁନକୁ ସେ କଥା ହିଁ କହିଥିଲେ, ଯାହାକି ହିରଣ୍ୟକଶିପୁର କଥା ଆମେ ଏଠି ଶୁଣୁଛେ। ଏଠି ସେ କହୁଛି ଯେ ଅମ୍ବାମ୍ବହେ ବଧୂ ପୁତ୍ର ବୀରଂ ମାରଥ ସୂଚିତಂ ରିପୋରି ବିମୁଖେ ସ୍ମାଘ୍ୟ ସୁରାଣାଂ ବଧୈପ୍ସିତଃ। ଦେବୀ ଗୋଟେ ଜଳଛତ୍ରରେ, ଯୋଉଠି ଜଳଛତ୍ର ଦିଆଯାଏ ବହୁତ ଲୋକ ଏକାଠି ହୁଅନ୍ତି, କିନ୍ତୁ ସେମାନଙ୍କର ସେଇ ମିଳନଟା ଅଳ୍ପ ସମୟ ପାଇଁ ହୁଏ। ଆମେ ଯାଉଛେ, ଆଜି ଆପଣମାନେ ପାଣି ଦବା ପାଇଁ ବ୍ୟବସ୍ଥା କରିଛନ୍ତି, ଆମେ ରାସ୍ତାରେ ଯାଉଛୁ, ଏକାଠି ଯାଇ ଟିକେ ମିଶି ଯାଉଛୁ, ପାଣି ଟିକେ ପିଇ ଦଉଛୁ ଏକାଠି, ଭାଇ ମତେ ଟିକେ ପାଣି ଗ୍ଲାସଟେ ଦିଏ, ତମେ ଟିକେ ଚଲା ଗ୍ଲାସଟେ ଧର, ଏକାଠି ହେଇଯାଉଛୁ। କିଛି ସମୟ ପରେ ଯିଏ ଯୁଆଡେ ଯାଉଛନ୍ତି। ତ ଏହା ଜୀବମାନଙ୍କର ଯୋଉ ମିଳନ ଆଉ ବିଚ୍ଛେଦ କେମିତି ହଉଛି? ନିଜ ନିଜର କର୍ମ ଅନୁସାରେ ହଉଛି, ଦୈବବଶତଃ ହଉଛି। ଦି ପ୍ରକାର, ଗୋଟିଏ ହଉଛି, ଦୁଇଟା ପଏଣ୍ଟ ଦେଖନ୍ତୁ, ଗୋଟିଏ ହଉଛି କର୍ମ ବଶତଃ, ଆଉ ଗୋଟିଏ ହଉଛି ଦୈବବଶତଃ। ଅର୍ଥାତ୍ ଭଗବାନ ଆମକୁ ଯାହା ଜନ୍ମ ଦେଇଛନ୍ତି ସେ ଦୈବବଶତଃ ଏବଂ କର୍ମବଶତଃ। ଯେଉଁ ପ୍ରାରବ୍ଧ କର୍ମ, ଯେଉଁ ସଞ୍ଚିତ କର୍ମ, କେଉଁଠି ଜନ୍ମ ହବ, କଣ ପାଇବ, ଏସବୁ କଥାକୁ କହନ୍ତି। ଏହା ସନାତନ ପ୍ରଥା। ଯେତେବେଳେ ଆମର କିଏ ଆତ୍ମସ୍ୱଜନ ଚାଲିଯାଆନ୍ତି, ଆମେ କାନ୍ଦୁ, ଦୁଃଖ କରୁ। ସେତେବେଳେ କୌଣସି ଆତ୍ମୀୟର ଆତ୍ମୀୟ ମରନ୍ତି, ସେତେବେଳେ ଆମେ ତାକୁ ପ୍ରବୋଧନା ଦଉ। ସଂସାର ଅନିତ୍ୟ କହିଦେଇଥାଇ ପରକୁ ବୁଦ୍ଧି ନଦୀ ସେଇ ଘରକୁ, ଏ କାହିଁକି କାନ୍ଦୁଛୁ, କଣ ହବ, କାହିଁକି ଏମିତି ହଉଛୁ? କିନ୍ତୁ ଆମକୁ ଯେତେବେଳେ ହବ ଆମକୁ କେହି ବୁଝେଇବ? ତ ଅର୍ଜୁନକୁ ବୁଝେଇବା ସମୟରେ ଭଗବାନ କେମିତି ଜ୍ଞାନ ବାକ୍ୟ କହିଲେନି? ଅର୍ଥାତ୍ ଶ୍ୱଶୁରଙ୍କ ମୃତ୍ୟୁରେ ଭଗବାନ ଲୋକ ଦେଖଣା ହଉ ପଛେ ପୀତାମ୍ବରରେ ଆଖିରୁ ଲୁହ ପୋଛିଥିଲେ। ଏଟା ଲୋକାଚାର। ଅର୍ଥାତ୍ କାନ୍ଦିବା ବେଳକୁ କାନ୍ଦିବା, ବୁଝେଇଲା ବେଳକୁ ଆମେ ଶୋକକୁ ବ୍ୟର୍ଥ କହିବା। ହିରଣ୍ୟକଶିପୁ ତା ସାନ ଭାଇକୁ ଅତ୍ୟନ୍ତ ସ୍ନେହ କରୁଥିଲା, ହିରଣ୍ୟାକ୍ଷକୁ। ଯେତେବେଳେ ବରାହ ରୂପରେ ଭଗବାନ ନୃସିଂହ ସଂହାର, ଯେତେବେଳେ ବରାହ ରୂପରେ ଭଗବାନ ସଂହାର କରିଛନ୍ତି, ସେ ଦେବତାଙ୍କ ପ୍ରତି, ଭଗବାନଙ୍କ ପ୍ରତି କ୍ରୋଧାନ୍ୱିତ ହେଇଛି, ତେଣୁ ବୈଦିକ ଧର୍ମର ଅବନତି କରିଛି। ସେମାନେ ମଧ୍ୟ ସେମିତି କଲେ, ଦେବତା ମାନେ ବଳହୀନ ହେଲେ। ସ୍ୱୟଂ ବିଷ୍ଣୁ ଭଗବାନ ପ୍ରତି ପ୍ରତିଶୋଧ ନେବାକୁ ଉଦ୍ୟମ କରିଛି। ଶକ୍ତି ସଞ୍ଚୟନ କରି ଅଜର ଅମର ନ ହୋଇ, ଯୁଦ୍ଧରେ ଅଜୟ ନ ହୋଇ ବିଷ୍ଣୁଙ୍କୁ ପରାଜିତ କରିହବନି, ତେଣୁ ତପସ୍ୟା କରିବାକୁ ସ୍ଥିର କରିଛି। ତପସ୍ୟା ବିନା ଶକ୍ତି ବଢିବନି। କିନ୍ତୁ ହିରଣ୍ୟାକ୍ଷ ବଧ ହବା ପାଇଁ ତାର ଦୁଃଖିନୀ ମା, ତା ଭାଇର ସ୍ତ୍ରୀ, ଭାଇ ବୋହୂ, ତାର ପୁଅ ମାନଙ୍କୁ ସାନ୍ତ୍ୱନା ଦେଇକିରି ଯିବ। ତେଣୁ ବୀର ପରାକ୍ରମ ମୃତ୍ୟୁରେ ସବୁ ପରିବାର ଲୋକ ଦୁଃଖରେ ଅଛନ୍ତି। ତେଣୁ ସମସ୍ତଙ୍କୁ ପାଖକୁ ଡାକିଛି, କହିଲା ଦେଖ, ହିରଣ୍ୟାକ୍ଷ ଶୋକ କଲା ଭଳିଆ ପୁଅ ନୁହଁ, ସେ ଗୋଟେ ବିରାଟ ମାନେ ଯାହାକୁ କହନ୍ତି, ଆରେ ସେ ଗୋଟେ କଣ ଶୋକ କଲା ଭଳିଆ ପୁଅ, ସେ ପରା ଶହୀଦ ହେଇଛି, ସେ ପରା ଦେଶ ପାଇଁ ଶହୀଦ ହେଇଛି, ସେ ପରା ଆମ ରାକ୍ଷସ କୂଳ ପାଇଁ ଶହୀଦ ହେଇଛି। ଯାହାକି ଆତତାୟୀ ମାନେ ବା ଆତଙ୍କବାଦୀ ମାନେ, ଆଜିର ଆତଙ୍କବାଦୀ ମାନେ, ସେମାନେ ଯେଉଁଭଳି ଭାବେ ଏଇ କଥା, ଏଇ ଭାଗବତର କଥାକୁ ନେଇ ସେମାନେ ନିଜର ମୋଟିଭେସନ ମାନେ ଏତେ ଅନ୍ୟାୟ କରନ୍ତି, ଏବଂ ଏଇ ମୋଟିଭେସନକୁ ନେଇ ସେମାନେ କୁହନ୍ତି, ଆରେ ଆମେ ପରା ଶହୀଦ ହେଇଛୁ, ଆମେ ପରା ଦେଶ ପାଇଁ ଲଢିକିରି ଶହୀଦ ହେଇଛୁ। ତେଣୁ ଏଇ ଯୋଉମାନେ କୁକୁର ଭଳିଆ ଜନ୍ମ ସଂସାରରେ, ସେମାନଙ୍କର ଅବସ୍ଥା ଶୋଚନୀୟ। ଯେ କୁକୁର ଭଳି ଜନ୍ମ ହେଇଛି, ନା ଯଶ ପ୍ରାପ୍ତ ହେଇଛି, ନା ଧନ ଅର୍ଜନ ହେଇଛି, ନା ପଶୁଙ୍କ ଭଳିଆ ବିହାର କରି ଦିନ କଟେଇ କୁକୁର ଭଳି ମରିଛି, ସେମାନେ ଶୋଚନୀୟ। କିନ୍ତୁ ମୋ ଭାଇ ସଂସାରକୁ ଆସିଛି, ଯଶ ଅର୍ଜନ କରିଛି, ପ୍ରବଳ ପରାକ୍ରମରେ ଶତ୍ରୁ ହୃଦୟ ଥରେଇ ଦେଇଛି, ବିରାଟ ଅଭିମାନୀ ମାନଙ୍କର ହୃଦୟରେ ଭୟର ସଞ୍ଚାର କରେଇଛି, ସମ୍ମୁଖ ଯୁଦ୍ଧରେ ଶତ୍ରୁ ସହିତ ଯୁଦ୍ଧ କରିଛି, ଆଉ ଶତ୍ରୁକୁ ପୃଷ୍ଠ ପ୍ରଦର୍ଶକ ପିଠି ଦେଖେଇନି ଶତ୍ରୁକୁ, ମୋ ଭାଇର ପିଠିକି ଶତ୍ରୁ ଦେଖିନି, ସଶସ୍ତ୍ର ପ୍ରହାରେ ବୀରଗତି ପ୍ରାପ୍ତ ହେଇଛି। ଆରେ ସେଭଳି ପୁତ୍ର ତ ସର୍ବଦା ପ୍ରଶଂସନୀୟ ଲୋ ମା। ତୁ ହଉଛୁ ଜନନୀ, ତୁ ହଉଛୁ ପୁରୁଷାର୍ଥ କରିଥିବା ଭଳି ଜନନୀ। ଜନନୀ ଏଇଭଳିଆ ପୁଅ ପାଇଁ ପୁତ୍ରବତୀ ହେଇଥାଏ, ଏଇଭଳି ପୁଅ ପାଇଁ ତୋର ଗର୍ଭ ସଫଳ ହେଇଛି ବୋଲି କୁହାଯାଏ ଲୋ ମା। ତୋର ପୁଅ ସବୁ ଦେବତା ଲୋକପାଳ ମାନଙ୍କୁ ବଶୀଭୂତ କରିଛି। ଆଲୋ ଶତ୍ରୁ ଯା ନା ଶୁଣି ଭୟରେ ଥର ଥର କହୁଥିଲା, ତାର ଚଟ ପଡିଲେ ଲୋମ ଟାଙ୍କୁରି ଉଠୁଥିଲା ଦେବତା ମାନଙ୍କର ଲୋ ମା। ସେମିତି ସୁରବୀରର ସମ୍ମୁଖୀନ ସ୍ୱୟଂ ବିଷ୍ଣୁ ହେଇପାରି ନାହାନ୍ତି, ଲୁଚିକିରି ସେ ଆଉ ଗୋଟେ ବେଶ ପକେଇକିରି ତୁ ମୋ ଭାଇକି ମାରିଛନ୍ତି, କପଟ ବେଶ ଧାରଣ କରିଛନ୍ତି। ତୁ ମା ଚିନ୍ତା କର ନା। ଆରେ ଯଦି ଯୁଦ୍ଧରେ ଗୋଟେ ଦୁର୍ବଳ ଶତ୍ରୁ ଦ୍ୱାରା ନିହତ ହେଇଥାନ୍ତା ତାହେଲେ ଚିନ୍ତା କରିଥାନ୍ତୁ। ବୋହୂ ପିଲା ତାର ସ୍ତ୍ରୀ କି କହୁଛି, ବୁଝଉଛି, ଆରେ ପିଲାମାନେ, ତମ ବାପା ଶକ୍ତିଶାଳୀ ଶତ୍ରୁ ହାତରେ ମରିଛନ୍ତି, ତଥାପି ଆରେ ମରିବ ତ ମରିବ, ବଡ ଶତ୍ରୁ ସହିତ ମରିବ। ତେଣୁ ମା କାହିଁକି ପୁଅ ପାଇଁ ଶୋକ କରୁଛୁ କହିଲୁ? ଦିତି କହିଲେ, ପୁଅରେ ସତ କହୁଛୁ ତୁ। ମୋ ପୁଅ ହିରଣ୍ୟାକ୍ଷ ସବୁଠୁ ବଳୁଆ ଥିଲା, ତାର ସମ୍ମୁଖୀନ ହେବା କାହା ପକ୍ଷରେ ସମ୍ଭବ ମଧ୍ୟ ନଥିଲା। କିନ୍ତୁ କଣ କରିବି, ମୁଁ ଯେତେବେଳେ ଏଇ ବିଧବା ବୋହୂମାନଙ୍କୁ ଦେଖୁଛି ରେ, ମୋ ହୃଦୟ ଫାଟି ଯାଉଛି। ଏଇ ଛୋଟ ଛୋଟ ଛେଉଣ୍ଡ ପିଲାମାନଙ୍କୁ ଯେତେବେଳେ ଦେଖୁଛି, ସେମାନେ ବିଳାପ କରୁଛନ୍ତି। ଆରେ ମୁଁ ସିନା ମରିଯାଇଥାନ୍ତି, ମତେ ଟିକେ ସେ ପାଣି ଦେଇଥାନ୍ତା, ହେଲେ ମୋ ମା ଆଗରେ ଯଦି ଯୁବକ ପୁଅ ମରିଯାଏ ତାର ଅବସ୍ଥା କଣ ହବ କହିଲୁ? ଯଦି ତା ଶାଶୁ ଆଗରେ ତା ଯୁବତୀ ବୋହୂର ମଥାରୁ ସିନ୍ଦୁର ପୋଛି ହେଇଯାଉଛି, ତାକୁ ସେଇ ବୋହୂକୁ ଦେଖି କୋଉ ଶାଶୁ ଧୈର୍ଯ୍ୟ ଧରିବ ରେ ପୁଅ? ମୋର କଣ ଅଛି, ମୁଁ ତ ନଈ କୂଳର ଲତା ଭଳିଆ, କେତେବେଳେ କୂଳ ଧୋଇ ହେଇଯିବ ମୁଁ ମଧ୍ୟ ଯିବି। ମୋର ଚିନ୍ତା ଏଇ ପିଲାମାନଙ୍କ ପାଇଁ, ଏଇ ବୋହୂ ପାଇଁ, ଏମାନଙ୍କୁ ଟିକେ ବୁଝା। ହିରଣ୍ୟକଶିପୁ ତାର କନିଷ୍ଠ ଭାଇର ସ୍ତ୍ରୀକି ଡାକିଲା, ତା ଆଗରେ ଓଢଣା ଟାଣି ସେ କାନ୍ଦୁଛି। ସେ ତାର ବୋହୂ ପିଲା ଭଳିଆ ଥିଲା ସାନ ଭାଇର ଯେହେତୁ ସ୍ତ୍ରୀ। କହିଲା, ବୋହୂ, ବୋହୂମା, ଆରେ ତମେ ଏତେ ବୁଦ୍ଧିମତୀ, ଛୁଆମାନଙ୍କ ଭଳି କାନ୍ଦୁଛ, ଉଚିତ ନୁହଁ। ଆରେ ସେଇ ସମୟରେ ଚିନ୍ତା କରିବା କଥା, ସେଇ ସମୟରେ ଦୁଃଖ କରିବା କଥା, ଯେତେବେଳେ ତମ ସ୍ୱାମୀ କୁଆଡେ ଚାଲି ଯାଉଛି, ତମ ସ୍ୱାମୀ କୁଆଡେ ପଳଉଛି। ଆରେ ପାଗଳି, ସେ ତ ଏଠି ରହିଛି। ଯାର କୀର୍ତ୍ତି ସାରା ସଂସାରରେ ବ୍ୟାପ୍ତ, ସେ ମରି ମଧ୍ୟ ଜୀବିତ ରହିଛି। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେ କହିଲା, ସତ କଥା ଯେ ଅଭିନୟ କଲେ ଯେ ପଳେଇଲେ ଯେ ସବୁ ଠିକ ଅଛି, ମୁଁ ତାଙ୍କୁ ଦେଖିପାରୁନି।
ତାଙ୍କର ଏତେ ସୁନ୍ଦର ବଦନ, ସେ ଯୋଉ ଚାଲି ଆସୁଥିଲେ ଘରେ, ଲୋକମାନଙ୍କ ତାଙ୍କ ପଛେ ପଛେ ଆସୁଥିଲେ, ତାଙ୍କର ଯୋଉ ଜୟ ଜୟକାର ହଉଥିଲା, ମୁଁ କେମିତି ତାଙ୍କ ବିନା ବଞ୍ଚି ପାରିବି? ହିରଣ୍ୟକଶିପୁ ସେଠି ଆଉ ରହିପାରିନି, ବାଷ୍ପ ଗଦଗଦ କଣ୍ଠ ହେଇଯାଇଛି। କାହିଁକି? ସେ ମଧ୍ୟ ଭାଇର ସ୍ମୃତି ତାକୁ ବ୍ୟାକୁଳ କରିଦଉଛି। ସାନ ଭାଇଟା ନା, ଭଲ ପାଉଥିଲା ତାକୁ। ନିଜକୁ ସେ ପୁଣି ଧୈର୍ଯ୍ୟବାନ କରି କହିଲା, ଆରେ ତମେ ବଞ୍ଚିବ, ଦେଖୁନ ତମ ଆଗରେ ତମର ଏଇ ଯୋଉ ପୁଅ ଶକୁନି, ସମ୍ବର, ଧୃଷ୍ଟ, ଭୂତ ସନ୍ତାପନ, ବୃକ୍, ଏଇ ସବୁ ସନ୍ତାନ ମାନେ ରହିଛନ୍ତି। ଆରେ ଏମାନେ ପରା ସିଏ ଜଣେ ଜଣେ। ଆରେ ପୁଅ ବାପାର ପ୍ରତିନିଧି। ଆରେ ମୋ ଭାଇ ନଥିଲେ କଣ ହବ, ମୋ ଭାଇ ଚାରିଟା ଷଣ୍ଢ ଠିଆ କରିଦେଇ ଯାଇଛି। ତେଣୁ ପୁତ୍ରବତୀ ସ୍ତ୍ରୀକୁ କୁହାଯାଏ ଜାୟା। ସା ଭାର୍ଯ୍ୟା ଯା ଗୃହେ ଦକ୍ଷା, ସା ଭର୍ଯ୍ୟା ଯା ପତି ପ୍ରାଣା, ସା ଭର୍ଯ୍ୟା ଯା ପତିବ୍ରତା, ସା ଭର୍ଯ୍ୟା ଯା ପତି ପ୍ରାଣ, ସା ଭର୍ଯ୍ୟା ଯା ପତିବ୍ରତା, ସା ଭର୍ଯ୍ୟା ଯା ଗୃହେ ଦକ୍ଷା, ସା ଭର୍ଯ୍ୟା ଯା ପ୍ରଜାପତି, ସା ଭର୍ଯ୍ୟା ଯା ପତିପ୍ରାଣ, ସା ଭର୍ଯ୍ୟା ଯା ପତିବ୍ରତା। ତ ସେ ହେଉଛି ସିଏ, ତମେ ହଉଛ ଜାୟା, ଯେଉଁ ସ୍ତ୍ରୀର ଉଦରରୁ ପୁତ୍ର ରୂପରେ ପୁଣି ଥରେ ସେ ଉତ୍ପନ୍ନ ହୁଏ। କାହିଁକି ନା ତାକୁ ସେଥିପାଇଁ କୁହାଯାଏ ଜାୟା। ଆରେ ସେ ଆପଣାର ପତିକି ହିଁ ଉତ୍ପନ୍ନ କରୁଛି, ତାର ତେଜକୁ ଉଦରରେ ଧାରଣ କରୁଛି, ତାର ବ୍ରହ୍ମକୁ ଧାରଣ କରି ତାକୁ ଆଉ ଗୋଟିଏ ଛୁଆ ଜନ୍ମ କରୁଛି। ଆଉ ରହିଲା ସମ୍ପର୍କ କଥା। ଆରେ ସମ୍ପର୍କ ତ କ୍ଷଣିକ। ମାର୍ଗରେ ଯାଉଛେ, ରାସ୍ତାରେ ଯାଉଛେ, ଯାଉ ଯାଉ ଟିକେ ହାଲିଆ ହେଇଗଲେ, ଗୋଟେ ଝରଣା ଟିକେ ଦେଖିଲେ, ନହେଲେ ଗୋଟେ ପୋଖରୀ ଟିକେ ଦେଖିଲେ, ନହେଲେ ନଦୀ କୂଳ ଆମ୍ବ ତୋଟା ଟିକେ ଦେଖିଲେ, ଏଇଠି ଏକାଠି ଥିଲେ ବସି ପଡିଲେ। ଏ ସଂସାର ହଉଛି ସେମିତି। ତମେ କୋଉଠି କୋଉ ଘରେ ଜନ୍ମ ହେଇଥିଲ, ତମର ବାପ ଘରେ ତମେ ଜନ୍ମ ହେଇଥିଲ, ତମେ ଜାଣିନଥିଲ କୋଉଠି ରହିବ। ମୁଁ ମଧ୍ୟ ମୋ ଭାଇ ମଧ୍ୟ ଆମ ଘରେ ଜନ୍ମ ହେଇଥିଲା, ଜାଣିନି, କିନ୍ତୁ ସାଥିରେ ଯାଉ ଯାଉ ଗୋଟିଏ ଜାଗାରେ ଏକାଠି ମିଳିତ ହେଇଗଲ, ଏକାଠି ରହିଗଲ, ବିଶ୍ରାମ କଲ, ମିଠା ମିଠା ସ୍ନେହ କଥା ହେଲା, ମୁହୂର୍ତ୍ତ ମଧ୍ୟରେ ସମ୍ବନ୍ଧ ସ୍ଥାପନ ହେଇଗଲା। ଦିପହର ଚାଲିଗଲା, ଖରା କମିଗଲା, କିଏ ପୂର୍ବକୁ ଗଲା, କିଏ ପଶ୍ଚିମକୁ ଗଲା, ସମସ୍ତେ ଅଲଗା ହେଇଗଲେ, ବିଚ୍ଛେଦ ଆସିଲା। ଆରେ ଏଇ ସଂସାର, ଏଠି ସମ୍ପର୍କ ହିଁ ବାଟୋଇର ସମ୍ପର୍କରେ ମା। ଭାଗ୍ୟବଶତଃ ଗୃହସ୍ଥୀ ରୂପ ଛାୟାରେ ଆସି ସମସ୍ତେ ମିଳିତ ହେଇଛେ, ପରସ୍ପର ମଧ୍ୟରେ ସ୍ନେହ ସ୍ଥାପନ କରିଛେ। ଆରେ ସମସ୍ତେ ଆମେ ଆସ୍ତେ ଆସ୍ତେ ପୃଥକ ହେଇ ମରିଯିବା, ଆମେ କେହି ଏକାଠି ରହିବାନି। ଦିତି କହିଲେ ହଁ ରେ ପୁଅ। ଦିତି କହୁଛନ୍ତି ହଁ ରେ ପୁଅ, ତୁ ଠିକ କହୁଛୁ, କିନ୍ତୁ ଯାହା ହେଲେ ପୁଅଟା ପରା, ଯାହା ହେଲେ ତା ସ୍ୱାମୀଟା ପରା, ଆମକୁ କଣ ଦୁଃଖ ଲାଗିବନି? ହିରଣ୍ୟକଶିପୁ ସେ କଥାଟିକୁ ଗୁରୁତ୍ୱ ଦେଇ କହୁଛି, ଆରେ ମରିବା ବି କଣ ଗୋଟିଏ, ମରିବା କଣ ଗୋଟେ, ସେଟା ଗୋଟେ ଭ୍ରମ। ଯେ ସେତେବେଳେ ଜୀବ ଶରୀରରୁ ପୃଥକ ହେଇଯାଏ, ଶରୀର ମଧ୍ୟରେ ଥିବା ସୀମିତ ପଞ୍ଚଭୂତ ମହାଭୂତ ସହିତ ମିଳିତ ହେଇଯାଆନ୍ତି। ଶରୀରଂ ଯଦବାପ୍ନୋତି ଯସ୍ୟ ପୃଥୁକ୍ରାମତୀଶ୍ୱର ଗୃହୀତୈତାନି ସଂଜାତି ବାୟୁର୍ଗନ୍ଧାନି ବାସୟ। ଏ ଶରୀରର ଆତ୍ମା ଯେତେବେଳେ ଶରୀରକୁ ଛାଡି ଚାଲିଯାଏ, ସେତେବେଳେ ଶରୀରଟା ଖାଲିରେ ପଡି ରହିଥାଏ। ସେତେବେଳେ ସେ ଶରୀରକୁ ତମେ ସ୍ୱାମୀ ବୋଲି ମାନିଲେ ମଧ୍ୟ ସେ ଶରୀର ତୁମର ସ୍ୱାମୀ ହେଇନଥାଏ। ତମେ ଯାହାକୁ ସ୍ୱାମୀ ବୋଲି ବରଣ କରିଥାଅ ସେ ସ୍ୱାମୀ ମରି ନଥାଏ, କାହିଁକିନା ସେ ହଉଛି ଶରୀରୀ ତମେ ଯାହାକୁ ସ୍ୱାମୀ ବୋଲି ମାନିଛ। ଯେତେବେଳେ ସୁଷୁପ୍ତି ଅବସ୍ଥାରେ ତମ ସ୍ୱାମୀ ଯେତେବେଳେ ଶୋଇ ରହିଥାଏ, ତମେ ସେ ଶରୀରଟାକୁ ଦେଖୁଥାଅ, ଡାକୁଥାଅ, ସେ ଶୁଣେ ନା। ଯେତେବେଳେ ଉଠି ପଡେ ତମେ ଭାବୁଛ ଏ ମୋର ସ୍ୱାମୀ। କେଉଁଭଳି ଭାବେ ନା ତା ସହିତ ଯେଉଁ ସଫ୍ଟୱେୟାରଟା ଥିଲା, ତା ସହିତ ଯେଉଁ ଇନ୍ଦ୍ରିୟ ଆଭାସ ସହ ଚୈତନ୍ୟ ସତ୍ତା ଥିଲା, ସେ ଚୈତନ୍ୟ ସତ୍ତା ଥିଲା ତୁମର ସ୍ୱାମୀ, ଏ ଶରୀର ତାର ସ୍ୱାମୀ ନଥିଲା। ତେଣୁ ଯଦି ଶରୀର ପଡି ରହିଛି ଏବଂ ସେ ଚାଲି ଯାଇଛି, ଶରୀର ମରେ ନା, ଏଇଠି ପଡେ। ଆଉ ଆତ୍ମା ନା ଜନ୍ମ ଗ୍ରହଣ କରେ ନା ତ ତାର ମୃତ୍ୟୁ ହୁଏ। ତାର ଦେହ, ଇନ୍ଦ୍ରିୟ, ମନ କାହା ସହିତ ତାର ସମ୍ବନ୍ଧ ନାହିଁ, ଶରୀର ଅଲଗା, ଏଇଠି ସବୁବେଳେ ପୃଥକ। ଦିତି କହିଲେ ତାହେଲେ ଦେହ ଆଉଥରେ କାହିଁକି ଧାରଣ କରୁଛି? ମା, ବାସ୍ତବିକ ଆତ୍ମା ନା ଦେହ ଧାରଣ କରେ ନା ତ୍ୟାଗ କରେ। ଏଇ ଲିଙ୍ଗ ଶରୀରରେ ତାର ଆଭାସ ମିଳେ। କାହିଁକି ନା ଏଇ ଯୋଉ ଅବିଦ୍ୟା ଶକ୍ତି ଅଛି ନା, ସେଇ ସୁଖ ଦୁଃଖ ବିଭିନ୍ନ ଗୁଣ ମାନଙ୍କୁ ସ୍ୱୀକାର କରେ। ହିରଣ୍ୟକଶିପୁ କହି ଏଇଭଳି ମାନେ ଏଇ କାର୍ଯ୍ୟ ଗୁଡାକ ଯେଉଁ ସମ୍ବନ୍ଧ କଥା ଆସିଲା, ସେ କହିଲେ ଯେ ଏବଂ ଗୁଣୈର୍ଭ୍ରାମ୍ୟମାଣେ ମନସ୍ୟ ବିକଳଃ ପୁମାନ୍ ଜାତି ତତ ସାମ୍ୟତଂ ଭଦ୍ରେ ୟଲିଙ୍ଗୋ ଲିଙ୍ଗବାନିବ। ଆରେ ଶରୀର ସାଙ୍ଗରେ କୌଣସି ସମ୍ବନ୍ଧ ନଥିବା ଆତ୍ମାକୁ ଗୁଣୈ ଭ୍ରାମ୍ୟମାଣେ ମନସ୍ୟ ବିକଳଃ ପୁମାନ କହିଲେ, ଆତ୍ମାକୁ ଶରୀର ବୋଲି ବୁଝିବା ହିଁ ହଉଛି ଅଜ୍ଞାନ। ସେଇ ଅଜ୍ଞାନ ଯୋଗୁ ପ୍ରିୟ ଅପ୍ରିୟ ବସ୍ତୁ ମିଳିଗଲା, ନହେଲେ ପଳେଇଲା, ନହେଲେ ଆସିଛି, ଏସବୁ ଆମକୁ ବୋଧ ହଉଛି ମା। ୟାରି ଫଳରେ କର୍ମ ସାଙ୍ଗରେ ସମ୍ବନ୍ଧ ହେଇଯିବାରୁ ସଂସାରରେ ଘୁରିବାକୁ ପଡୁଛି। ତେଣୁ ମାନେ ଆମେ ଗୋଟେ ନୌକାରେ ବସି ନଦୀରେ ପ୍ରବଳ ଧାରାରେ ଯାଉଛୁ, ନୌକାଟା ବହୁତ ଜୋରେ ଯାଉଛି। ସେତେବେଳେ ଆମକୁ କଣ ଲାଗେ ଯେ ଏଇ ତଟସ୍ଥ ବୃକ୍ଷ ମାନେ ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି। ବସରେ ଯାଉଛେ, ପଛକୁ ପଛକୁ ଯାଉଛି ହେରି ଗଛ ଗୁଡାକ। ତ ଏ କଥା ବେଗବାନ ଯଦି ସ୍ପିଡରେ ଯାଉଥିବେ ବସିବା, କିନ୍ତୁ ବୃକ୍ଷ ସ୍ଥିର ଅଛି। ଛୋଟ ଛୋଟ ପିଲାମାନେ ପାଟିତୁଣ୍ଡ କରୁଛନ୍ତି, ତେଣୁ ସେମାନେ ଭାବୁଛନ୍ତି ଯେତେବେଳେ ପାଟିତୁଣ୍ଡ କରି ବୁଲୁଛନ୍ତି ଘିରି ଘିରି, ସେମାନେ ଭାବୁଛନ୍ତି ଘର ବୁଲୁଛି। ଏହା ହଉଛି ଆତ୍ମ ବିପର୍ଯ୍ୟୟ ବୋଲି କୁହାଯାଏ। ଦିତି କହୁଛନ୍ତି ଆତ୍ମ ବିପର୍ଯ୍ୟୟ, ତୁ ଏ କଥା କଣ କହୁଛୁ? ମା, ଅଶରୀରୀ ଆତ୍ମାରେ ଶରୀରର ଭାବନା ହବା ତାକୁ ଆତ୍ମବିପର୍ଯ୍ୟୟ ବୋଲି କୁହାଯାଏ। ଅସତକୁ ସତ ବୋଲି ମନେ କରିବା ତାକୁ ଆତ୍ମବିପର୍ଯ୍ୟୟ କୁହାଯାଏ। ଅନାତ୍ମା ମଧ୍ୟରେ ଆତ୍ମାର ଆରୋପ କରିବା ତାକୁ ଆତ୍ମବିପର୍ଯ୍ୟୟ କୁହାଯାଏ। ଏଇ ଆତ୍ମବିପର୍ଯ୍ୟୟ ଦୁଃଖ ଶୋକ ଚିନ୍ତାର କାରଣ। ଏଇ କାରଣରୁ ଆମେ କହୁଛେ ଇଏ ଅପ୍ରିୟ ହେଇଗଲା, ସିଏ ପ୍ରିୟ ହେଇଗଲା। ଦେଖ ମାତା କौन ବନ୍ଧୁ କାକୋ ସମ୍ବନ୍ଧୀ, करे मृतक हित शोक प्रथा जग की यह अंधी। नदी धार तृण बहे परस्पर मही मिल जावे, संग संग कछु चले फेरी, लत उत भी लगावे माँ लतगत भी लगावे। आत्मा अविनाशी अमर सदा एक रस संवगत, मायिक गुण संबंध ते भ्रम बस दिखे भ्रांतवत। ଏ ମା, ଦିତିଙ୍କି କହୁଛନ୍ତି, ହିରଣ୍ୟକଶିପୁ କହୁଛନ୍ତି, କହିଲେ ଆତ୍ମ ବିପର୍ଯ୍ୟୟ ହେତୁ କର୍ମ ହଉଛି, ରୋଗ ବ୍ୟାଧି ହେଉଛି, ଚିନ୍ତାଗ୍ରସ୍ତ ହଉଛି ମଣିଷ। ଏଇ ବିଷୟରେ ମୁଁ ଗୋଟେ କଥାଟେ କହୁଛି ମା ଶୁଣ। ମହାତ୍ମା ମାନେ ଗୋଟେ ଆଖ୍ୟାନ କହିଛନ୍ତି, ସେ କଥାଟା ମନ ଦେଇ ଶୁଣ, ମୁଁ କହୁଛି। ଉଶୀନରେଶ୍ୱଭୂଦ୍ରାଜା ସୁଯଜ୍ଞ ଇତି ବିଶ୍ରୁତ, ସପତ୍ନୀ ନିହତ ଯୁଦ୍ଧ ଜ୍ଞାତୟସ୍ତମୁପାସତ। ମା ମୁଁ କହୁଛି ଗୋଟେ ପ୍ରସଙ୍ଗ କହୁଛି, ଗୋଟେ ଶୁଣ ଜନନୀ ମନ ତ ସେ ଯେ କଥା ଉଶୀନର ଦେଶେ, ସୁଯଜ୍ଞ ନାମେ ରାଜା ଥିଲା, ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତା ଶୁଣି ତାର ଜ୍ଞାତି ଜନେ ମିଳିଲେ ମୃତ ପିଣ୍ଡ ସ୍ଥାନେ, ଦେଖିଲେ ରାଜାର ଶରୀର ରୁଧିରେ ଧୂଳିରେ ଧୂସର। ମା, ଉଶୀନର ଦେଶରେ ଜଣେ ବଡ ଯଶସ୍ୱୀ ରାଜା ଥିଲେ, ତାଙ୍କ ନାଁ ଥିଲା ସୁଯଜ୍ଞ। ଯୁଦ୍ଧରେ ଶତ୍ରୁମାନେ ତାଙ୍କୁ ମାରିଦେଲେ। କଣ ହେଲା, ଭାଇ ବନ୍ଧୁ ଆସିଲେ, ତାଙ୍କ ମଲା ଦେହଟାକୁ ଘେରିକିରି ବସିଲେ। ରାଜାଙ୍କର ଯାହା ଥିଲା ମଣି କବଚ ସବୁ ଇଆଡେ ସିଆଡେ ହେଇଯାଇଛି, ଅଙ୍ଗ ଅଳଙ୍କାର ବେକର ମାଳା ସବୁ ନଷ୍ଟ ହେଇଯାଇଛି, ରକ୍ତରେ ଜୁଡୁବୁଡୁ ହେଇଛି କି ରାଜା ଶୋଇଯାଇଛନ୍ତି। ବାଳ ଗୁଡାକ ମୁକିଳ ହେଇଯାଇଛି। ପ୍ରକୀର୍ଣ୍ଣ କେଶମ ଧ୍ୱସ୍ତାକ୍ଷମ ରଭସା ଦଷ୍ଟ ଗଚ୍ଛଦମ, କ୍ରୋଧରେ ଓଠ କାମୁଡି ହେଇଯାଇଛି। ରଜଃ କଣ୍ଠ ମୁଖାମ୍ବୋଜ ଛିନ୍ନ ଆୟୁଧ ଭୁଜମ ବୃଦ୍ଧେ, ତାଙ୍କର ଯୁଦ୍ଧରେ ଶସ୍ତ୍ର ମାନେ ପୁରା ହାତ ସବୁ କଟି ଯାଇଛି। ମାନେ ଗୋଟେ ଆମେ ଯେମିତି ଦେଖୁଛେ ଯେ କାହାକୁ ଜଣେ ମାରି ଦେଇଛି କେମିତି ହେଇଛି। ଉଶୀ ନରେନ୍ଦ୍ରମ ବିଧିନା ତଥା କୃତମ ପତିଂ ମହିଷ୍ୟା ପ୍ରସମୀକ୍ଷ୍ୟ ଦୁଃଖିତାଃ ହତାଃ ସ୍ମ ନାଥେତି କରେରୁରଭୃଶಂ ଗ୍ରନ୍ଥ୍ୟୋ ମୁହୁସ୍ତତ ପଦୟୋରୁପାପତନ୍। ରାଣୀମାନେ ସ୍ୱାମୀଙ୍କର ଏଇ ଦଶା ଦେଖି ଶୋକାକୁଳ ହେଇଯାଇଛନ୍ତି। ହେ ନାଥ, ଆମ ଅଭାଗିନୀ ମାନେ ମରଣ ଆସିନି, ମରିଗଲୁ, ଧିକ ଆମକୁ, ଧିକ ଆମ ଜୀବନକୁ। ଛାତିକି ପିଟୁଛନ୍ତି, ଉଚ୍ଚ ସ୍ୱରରେ କାନ୍ଦୁଛନ୍ତି। କୁଚ କୁଙ୍କୁମରେ ମିଶି ବହୁଥିବା ଲାଲ ଲାଲ ଅଶ୍ରୁଧାରା ପତିଦେବଙ୍କର ଚରଣ ଧୋଇ ହେଇଯାଇଛି।
ଜୁଡ଼ା ଖୋଲି ଯାଇଛି, କେଶବାସ ଅସମ୍ଭାଳ ହେଇଯାଇଛି, ଗହଣା ସବୁ ଏଣେ ତେଣେ ବିଛାଡି ହେଇ ପଡିଛି। କରୁଣ କ୍ରନ୍ଦନ କରୁଛନ୍ତି, ସ୍ୱାମୀଙ୍କର ଗୁଣ ବାହୁନୁଛନ୍ତି। ତୁମେ କାହିଁ ଗଲ ଜୀବଧନ, ଆମକୁ କାହିଁ ନ ନେଲ? ଆମର ଶରୀର ସଂସାର ତମ ପାଇଁ ସବୁ କିଛି ଥିଲା, ତମେ ଆମେ ଆଗେ ଯାଇଥାନ୍ତୁ, ତମେ ଆମକୁ କାହିଁକି ନେଲ? ଏଇ କଥାକୁ ଯାହାକି କାନ୍ଦୁଥିଲେ ସୀତାଙ୍କର ମଲା ମୃତଦେହ ଦେଖି ଯେଉଁ କାନ୍ଦୁଥିଲେ, ଯେଉଁଭଳି ଭାବେ ମା ସୀତା କାନ୍ଦୁଥିଲେ, ଯେଉଁ ଯୁବତୀ ପତି ଗରେ ମରେ ପୁଣ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷଣ ହୁଏ ସଂସାରେ ଦଇବ। ଏଇଭଳି ମା ସୀତା କାନ୍ଦୁଥିଲେ ଯେବେ ଲକ୍ଷ୍ମଣ ଯାନ୍ତେ ପଳାଇ। ବିଚିତ୍ର ରାମାୟଣରେ ବଡ ସୁନ୍ଦର କଥାରେ ମା ସୀତା କାନ୍ଦୁଥିଲେ ପ୍ରଭୁଙ୍କର କଟାମୁଣ୍ଡ ଦେଖି। ସେଇଭଳି ଭାବେ ଇଏ କାନ୍ଦୁଛନ୍ତି, ବାହୁନି ବାହୁନି ବିଳାପ କରୁଛନ୍ତି। ଯଜ୍ଞସେନ ରାଜାଙ୍କର ଯେଉଁ ଉଶୀ ନରେଶଙ୍କର ଯେଉଁ ସ୍ତ୍ରୀ ମାନେ କାନ୍ଦୁଛନ୍ତି। ବିଧାତା ବଡ ନିଷ୍ଠୁର, ଆଜି ଆପଣଙ୍କୁ ହେ ଦୈବ ଆମ ଆଖି ଆଗରୁ ଛଡେଇ ନେଲେ। ଆପଣ ଆମ ସମସ୍ତ ଦେଶବାସୀଙ୍କର ଜୀବନଦାତା ଥିଲେ। ହେ ବିଧାତା, ଆପଣ ଆମକୁ କେତେ ଭଲ ପାଉନଥିଲେ। ଆମର ସାମାନ୍ୟ ଟିକେ ସେବା କରିଦେଲେ ଆପଣ ବହୁତ ବଡ ବୋଲି କହୁଥିଲେ। ତୁମେ କେତେ କରୁଥିଲ ଆମକୁ, ହାୟ ଆମେ କେମିତି ରହିବୁ ତମ ବିନା ଏ ସଂସାର ଆମର କେମିତି ଚାଲିବ? ଆମେ ଆପଣଙ୍କ ଚରଣର ଦାସୀ। ତ୍ୱୟା କୃତଜ୍ଞେନ ବୟଂ ମହୀପତେ କଥଂ ବିନାଶ୍ୟାମ ସ୍ୟୁତମେନତେ ତତ୍ରାନୁଜାନಂ ତବ ବୀର ପାଦୟୋ ଶୁଶ୍ରୂଷତୀନାಂ ଦିଶ ଯତ୍ର ଯାସ୍ୟସି। ଆମେ ଚରଣର ଦାସୀ, ଆପଣ ଯୋଉଠିକି ଯାଉଛନ୍ତି ଆମକୁ ସେଇଠିକି ଯିବାକୁ ଆଜ୍ଞା ଦିଅନ୍ତୁ। ମୃତ ଶରୀରକୁ ଧରି ବିଳାପ କରୁଛନ୍ତି, ଶବଟାକୁ ଦାହ କରିବାକୁ ଦଉନାହାନ୍ତି, ଶବ ଦାହ କରିବା ପାଇଁ ଭିଡୁଛନ୍ତି, ଏମାନେ ମନା କରୁଛନ୍ତି। ସେତେବେଳକୁ ସୂର୍ଯ୍ୟାସ୍ତ ହେଇଗଲାଣି। ଯମ ଦେଖିଲେ, କହିଲେ ନା ନା, ମୁଁ ଗୋଟେ କାମ କରିବି, ଏଠି ଏମାନଙ୍କୁ ଟିକେ ଏତେ ଜୋରରେ କାନ୍ଦୁଛନ୍ତି, ଏମିତି କଣ ଗୋଟେ କାନ୍ଦ ଯେ ଏଇଟା ତ ଚିରାଚରିତ ପ୍ରଥା, ଏହା ତ ସନାତନ ଧର୍ମ, ଏଇଭଳି ଭାବେ ଶରୀର ତ ଯିବା ଆସିବା କରିବ, ଏମାନେ ଏମିତି କଣ କାନ୍ଦୁଛନ୍ତି ଯେ ମୁଁ ଯାଉଛି। ସନ୍ଥ ହୃଦୟ ନବନୀତ ସମାନ, ଲହୁଣୀ ଭଳି କୋମଳ ହେଇଗଲା ଯମରାଜାଙ୍କର ହୃଦୟ। କହିଲେ ମୁଁ ଯାଉଛି ଗୋଟେ କୁନି ପିଲାଟିଏ ହେଇଯିବି, ତାଙ୍କୁ ଯାଇକରି ବୁଝେଇବି। ଯମ ବାଳକ ବେଶ ହେଇଗଲେ। ବାଳକ ବେଶ ହେଇ ଆସି ତାଙ୍କ ପାଖରେ ପହଞ୍ଚିଲେ। ଯମ ବାଳକ ରୂପ ଧରି ଶୋକ ନିବାରେ ଇଚ୍ଛା କରି ମିଳିଣ ତାଙ୍କ ସନ୍ନିଧାନେ, କହନ୍ତି କୋମଳ ବଚନେ। ଯମ କହୁଛନ୍ତି, ଅହୋ ଅମୀଷାಂ ବୟସାଧିକାନାಂ ବିପଶ୍ୟତାଂ ଲୋକ ବିଧିଂ ବିମୋହାଃ ଯତ୍ରାଗତସ୍ତତ୍ର ଗତଂ ମନୁଷ୍ୟ ସ୍ୱୟଂ ସ୍ୱଧର୍ମ ଅପି ଶୋଚନ୍ତ୍ୟ ପାର୍ଥମ୍। କହିଲେ କି ଆଶ୍ଚର୍ଯ୍ୟ, ଆରେ ତମେ ମାନେ ଏମିତି କଣ କାନ୍ଦୁଛ? ତମେ ମାନେ ପୁରା ମୋଠୁ ବଡ। ଏଇ ମରିବା ଜନ୍ମ ହବା ତ ବରାବର ତମେ ଦେଖୁଥିବ, ତମ ଘରେ ଏଇଟା ହେଇଛି, କିନ୍ତୁ ବାହାରେ ତ ଦେଖିଛ। ତମେ ତ ଦେଖିଛ ମଣିକର୍ଣ୍ଣିକା ଘାଟରେ କେବେ ଲିଭିନି ଅଗ୍ନି, ତମେ ତ ଦେଖିଛ ସ୍ୱର୍ଗ ଦ୍ୱାରରେ ଅଗ୍ନି ନ ଲିଭିବା। କାହିଁକି ନା ଇଏ ପୁନରପି ଜନ୍ମମ ପୁନରପି ମରଣମ, ଇଏ ଚାଲିଛି। ଏ ଲୋକ ଯାଉଛନ୍ତି ଆସୁଛନ୍ତି, ସଂସ୍କାର କାର୍ଯ୍ୟ ହେଇଛି, ପୋଡେ ପୋତେ ପକା, ଏଇ ତିନିଟା ଏକା ନ୍ୟାୟରେ କୋଉଠି କେତେ ଜଣ ଚାଲିଛନ୍ତି, କିନ୍ତୁ ମଣିଷ ଯୋଉଠିକି ଆସିଥିଲା ସେଠିକି ଚାଲିଲା। ତଥାପି ବୃଥାରେ କାହିଁକି କରୁଛ? ଯାଉ, ମୁଁ ବହୁତ ଭଲ, ମୁଁ ପରମ ଧନ୍ୟ, ମୋ ବାପା ମତେ ଛାଡି ଦେଇଛନ୍ତି, ମୋ ଦେହରେ ବଳ ନାହିଁ, ମୋର କୌଣସି ଚିନ୍ତା ନାହିଁ, ମତେ ଗଧିଆ ହଉ, ମତେ ବାଘ ହଉ, ମତେ ହିଂସ୍ର ଜନ୍ତୁ ହଉ, ମୋର କିଛି କ୍ଷତି କରିପାରୁନାହାନ୍ତି। କାହିଁକି? ଯେ ମତେ ଗର୍ଭରେ ରକ୍ଷା କରିଥିଲେ ସେ ମତେ ଏବେ ମଧ୍ୟ ରକ୍ଷା କରୁଛନ୍ତି। ଦେଖନ୍ତୁ ଏଠି ଗୋଟିଏ ଶବ୍ଦ, ନିର୍ଭୟତା। ଭକ୍ତର ପ୍ରଥମ ଲକ୍ଷଣ ହଉଛି ନିର୍ଭୟତା। ମୋର କିଏ କଣ କରିବ? ଶରଣାଗତିର ଅନ୍ୟ ନାମ ନିର୍ଭୟତା।
ଯଦି ଆପଣ ଶରଣାଗତିରେ ଅଛନ୍ତି, ତେବେ ଆପଣ ନିର୍ଭୟ ରହିପାରିବେ। କାହାକୁ ଡରିବେ? କାହାକୁ ଡରିବେ? ଚୋର କଣ କରିବ? ଏଇ ନଷ୍ଟଶୀଳ ଜିନିଷକୁ ନେଇଯିବ? ବାଘ ଶରୀରକୁ ଖାଇଦବ? ପ୍ରଭୁଙ୍କର ସ୍ୱୀକୃତି ବିନା ଗଛର ପତ୍ର ମଧ୍ୟ ହଲିପାରେ ନା। ଯାହା ହବ ତାହା ହବ। ଆଜି କଥା ଆଲୋଚନା କରୁଥିଲି, ସେଦିନ ରାଜସଭାରେ ଦ୍ରୌପଦୀ ଯେଉଁଭଳି ଭାବେ ଚିତ୍କାର କରୁଥିଲେ, ହେ ଦୀନବନ୍ଧୁ, ହେ କେଶବ, ହେ ଦୟାମୟ କହୁଥିଲେ ଏବଂ ହାତରେ ଭିଡୁଥିଲେ, ସେ ପର୍ଯ୍ୟନ୍ତ କାର୍ଯ୍ୟ ହେଇନଥିଲା। ନ ହଉ, ସେ ସମୟ ଆସିନଥିଲା। ମୁଁ କହିବି କାର୍ଯ୍ୟ ହେଇନଥିଲା ନୁହଁ, ସମୟ ଆସିନଥିଲା। ଯଦି ସେତେବେଳେ ବି ମଧ୍ୟ, ତା ପୂର୍ବରୁ ମଧ୍ୟ ଯାହା ହଉଛି ହଉ, ମତେ ରୋଗ ହଉ, ମତେ ବୈରାଗ ହଉ, ମୁଁ ଦୁଃଖରେ ଥାଉ, ମୋର ସଂସାରର ସମସ୍ତ ଦୁଃଖ ମତେ ଆସି ହଉ, ତଥାପି ମୁଁ ମଧ୍ୟ ସେଇଭଳି ରହିବି, ତାହା ମଧ୍ୟ ନିର୍ଭୟତାର ଲକ୍ଷଣ। କାହିଁକି ନା ସେୟା ହିଁ ହେଇଥାନ୍ତା ଯଦି ଦ୍ରୌପଦୀ କିଛି ବି କରିନଥାନ୍ତେ, ତେବେ ମଧ୍ୟ ବସ୍ତ୍ର ଆସି ତାଙ୍କ ଦେହରେ ଗୁଡେଇ ହେଇ ରହିଥାନ୍ତା, ଆଉ ସତୀଙ୍କର ମାନ ଯେଉଁଭଳି ଭାବେ ରହିଛି ତାହା ରହିଥାନ୍ତା। କାହିଁକି ନା ସମୟର ଡାକରା ତାହା। ସମୟ ଆସିଲେ ଭଗବାନ ସେୟା ହିଁ କହନ୍ତି ଯେ ସମୟ ଆସିଲେ ମୁଁ ହିଁ ଯିବି, ତୁମେ ଡାକ ବା ନ ଡାକ। କାହିଁକି ମୁଁ ତ ରୋଗକୁ ଡାକି ନଥିଲି, ରୋଗ ଯୋଉଦିନ ଆସିଲା ମତେ ସ୍ପର୍ଶ କଲା। ଯୋଉଦିନ ମୋର ଚୁଟି ପାଚିଲା, ମୁଁ ତ ଡାକି ନଥିଲି ଚୁଟିକି ପାଚିବା ପାଇଁ। ଯୋଉଦିନ ମୋର ଲୋଳିତ ଚର୍ମ ହେଲା, ସେଦିନ ତ ମୁଁ ତାକୁ ନିମନ୍ତ୍ରଣ କରିନଥିଲି। ଯୋଉଦିନ ମୁଁ ଛୋଟରୁ ବଡ ହେଲି, ସେଦିନ ତ ମୁଁ ନିମନ୍ତ୍ରଣ କରିନଥିଲି। ଯୋଉଦିନ ମୋର ଚାକିରି ହେଲା, ସେଦିନ ମୁଁ କହିନଥିଲି ଏ ଚାକିରି ମତେ ଆସେ। ମୁଁ ଅନେକ ଚାକିରି ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ଚାକିରି ନ ମିଳି ମତେ ଆଉ ଏକ ଚାକିରି ଆସିଥିଲା। ଯୋଉଦିନ ମୁଁ ସ୍ତ୍ରୀ ପାଇଁ ଚିନ୍ତା କରୁଥିଲି, 4-5ଟା ଝିଅ ମୋ ପାଇଁ ଦେଖା ହେଇଥିଲା, ତାହା ହେଲାନି, କିନ୍ତୁ ଆଉ ଏକ ଝିଅ ଯାହାକୁ ମୁଁ ଦେଖିନଥିଲି ବା ଜାଣିନଥିଲି ବା ଆମ ଘରେ ଦେଖିନଥିଲେ, ତା ସହିତ ବିବାହ ହେଲା, ତାକୁ ତ ମୁଁ ନିମନ୍ତ୍ରଣ କରିନଥିଲି। ଯୋଉଦିନ ମୁଁ ମୋର ଚାକିରି ଯୋଉଦିନ ଗଲା, ସେଦିନ ବି ନିମନ୍ତ୍ରଣ କରିଥିଲି, କେତେବେଳେ ଚାଲିଗଲା। ତ ଏଇଭଳି ଏ ସଂସାରର ସମୟ ଯେତେବେଳେ ଯାହା ଆସେ ତାହା ଆସେ। ତାହା ହଉଛି ନିର୍ଭୟତା। ଭକ୍ତର ଲକ୍ଷଣ ପ୍ରଥମେ ନିର୍ଭୟତା। କାହିଁକି ଡର? କାହାକୁ ଡରିବି? କଣ ପାଇଁ ଡରିବି? ପ୍ରଭୁ ମୋର, ମୁଁ ପ୍ରଭୁର। ଯୋଉ ସମୟରେ ଯାହା ହବା କଥା ହଉଛି, ମୁଁ ଯଦି ମରିବାର ଅଛି, ପ୍ରଭୁ ମତେ ମାରିବାର ଅଛି, କିଏ ଅଛି ମତେ ରକ୍ଷା କରିବ? କାହିଁକି ମୁଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ଯଦି ମୋର ବଞ୍ଚିବାର ଅଛି, କିଏ ଅଛି ଏମିତି ମତେ ମାରିଦବ? ମୋର ପାଖ ଲୋକ ମରିଯିବ, ମୋର ଚାରିପଟ ଲୋକ ମରିଯିବ। ଭରତ ଯୁଦ୍ଧରେ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲେ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଏଡେ ବଡ କେତେ ଘଣ୍ଟା, କେତେ ହାତୀ ମରି ଯାଉଛନ୍ତି, କେତେ ବଡ ବଡ ରଥୀ ମରି ଯାଉଛନ୍ତି, ପଦାତି ମରି ଯାଉଛନ୍ତି, ଗଜ ମରି ଯାଉଛି, ଭୀମସେନ ଭଳି ବଡ ବଡ ରାକ୍ଷସ ମାନେ ମରି ଯାଉଛନ୍ତି। ଏଇ ଛୋଟ ଅଣ୍ଡାଟେ ଫାଟି ପାରିଲାନି, ଛୋଟିଆ ଗୋଟେ ପକ୍ଷୀ ମରି ପାରିଲାନି। କୋଉ ମାନେ ଏଡେ ବଡ ରଥ ଉପରେ କୋଉଠି ଗୋଟେ ଅଣ୍ଡାଟିଏ ସେ ଦେଇଥିଲା, ସେଇଟା ଖସି ପଡିଲା, ଯେତେବେଳେ ରଥଟା ଭାଙ୍ଗି ପଡିଲା ସେ ପଡିଗଲା। ସେ ଡାକ ଦଉଛି, ସେ ତ ଡାକିବା ତାର କର୍ତ୍ତବ୍ୟ, ସେ ସ୍ୱାଭାବିକ। କିନ୍ତୁ ସେ ଡାକୁ ବା ନ ଡାକୁ ରକ୍ଷା ହେବେ ସେ ଭରତିଆ ପକ୍ଷୀ। କୋଉଠୁ ଆସିଲା ସେ ହାତୀ, ହାତୀର ଘଣ୍ଟି ତା ଦେହରେ ଏଡେ ଏଡେ ଘଣ୍ଟି, ସେ ଘଣ୍ଟି ଆସି ସେ ଅଣ୍ଡା ଉପରେ ଘୋଡେଇ ହେଇଗଲା। ଯେତେ ଯିଏ ଆସୁଛି ଆସୁ, ସେ ଭିତରେ ସେ ମୁକ୍ତି ପାଇ ରହିଯାଇଛି। କାହାର କର୍ମ? ସମୟର କର୍ମ। ନିନ୍ଦା ପ୍ରଶଂସା ସମୟର ହେଇଥାଏ, କିନ୍ତୁ ଏ ମଣିଷ ନିଜର ବୋଲି ଭାବି ଦୁଃଖୀ ହୁଏ ବା ସୁଖୀ ହୁଏ। ସେ ସମୟ ଆସିଲେ ମୁଁ ନିନ୍ଦିତ ହେବି, ସେ ସମୟ ଆସିଲେ ମୁଁ ଆଜି ମୁଁ ଯଦି କିଛି କଥା କହୁଥାଏ, ତାହା ଯଦି ଭୁଲ ହେଇଥାଏ, ମୋର ବି ଦୋଷ ନଥାଏ। କାହିଁକି? ଯଦି ତାହା ଭଲ ହୁଏ, ଯଦି ମୁଁ ତାହା ବାହାଦୁରୀ ନ ନେବି। ମୁଖଂ କରୋତି ବାଚାଳମ ଯେ କହେ, ଏହି କ୍ଷଣି ବି ମତେ ସିଭି ହେଇ ମୁଁ ପାରାଲାଇଜ ହେଇଯାଇପାରେ। ଯଦି ମୁଁ ଏଇ କ୍ଷଣି ମୋର ମନ ବିଚଳତା ହେଇଯାଏ, ଦରକାର ପଡିଲେ ଯେଉଁଭଳି ପାଗଳ ପ୍ରଳାପ କରନ୍ତି, ମୁଁ ପାଗଳ ଭଳି ପ୍ରଳାପ କରିପାରେ। ଯୋଉ ମୁହୂର୍ତ୍ତରେ ମତେ ଭଗବାନଙ୍କର କଥା ଶୁଣୁଛନ୍ତି ଭାବି ମୋର କଥାକୁ ଶୁଣୁଛନ୍ତି, ସେ ମୁହୂର୍ତ୍ତରେ ମତେ ଥୁଥୁକାରରେ ରେକାର କରି ନିନ୍ଦା କରିବାର ପାଇଁ ପଛଘୁଞ୍ଚା ଦେବେ ନାହିଁ କେହି ହେଲେ। ତ ଏଥିପାଇଁ କୁହାଗଲା ଯେ ଭାଗ୍ୟ ଯଦି ଅନୁକୂଳ, ରାସ୍ତାରେ ଖସି ପଡିଥିବା ବସ୍ତୁ ମଧ୍ୟ ସେହିପରି ପଡି ରହେ, କିନ୍ତୁ ଭାଗ୍ୟ ଯଦି ପ୍ରତିକୂଳ, ଗନ୍ତା ଘରେ ସାଇତି ରଖ, ବସ୍ତୁ ମଧ୍ୟ ହଜିଯାଏ। କେହି ସାହା ଭରସା ନଥିଲେ ମଧ୍ୟ ଦୈବର ଯଦି ଦୟା ଦୃଷ୍ଟି ଅଛି, ଜୀବ ଘୋର ବନରେ ବି ବହୁଦିନ ବଞ୍ଚି ରହିବ। କିନ୍ତୁ ଦୈବ ବିପରୀତ ହେଇଗଲେ ସୁରକ୍ଷିତ ହେଇଥିବା ଘରେ ଆସି ଗୋଟିଏ ପଡିବ ବଜ୍ର, ରାମ ନାମ ସତ୍ୟ ହେ। ଭାଗବତରେ ସେ କଥା କହିଛନ୍ତି ଏବଂ ସେ କଥା କହିଲେ, ପଥି ଚ୍ୟୁତಂ ତିଷ୍ଠତି ଦିଷ୍ଟ ରକ୍ଷିତಂ ଗୃହେ ସ୍ଥିତಂ ତଦ ବିହିତಂ ବିନଶ୍ୟତି। 40 ନମ୍ବର ଶ୍ଲୋକ ଭାଗବତର। ତା ଯାବତ୍ୟ ନାଥୋପି ତଦକ୍ଷିତ ବନେ ଗୃହେପି ଗୁପ୍ତସ୍ୟ ହତୋ ନ ଜୀବତି। ସେ କଥାକୁ ସେ କହୁଛନ୍ତି ଯେ କହିଲେ ଯେ ତୁମେ ଯିଏ ଯାହା କରୁଛନ୍ତି କରୁ, ଅତି ଯତନେ ଯେବେ ଥାଇ ରକ୍ଷକ ଥିଲେ ହେ ମରଇ, ଯେ ବାଳ ବନେ ବିବର୍ଜିତ ସ୍ୱଭାବେ ହୋଇ ଅରକ୍ଷିତ, ତାହାକୁ ଦଇବ ରଖଇ ବେଦ ପୁରାଣେ ଏହା କହି। କହିଲେ ରାଣୀ ମାନେ, କିଏ କହୁଛନ୍ତି? ଯମ କହୁଛନ୍ତି, ପିଲାଟି ହେଇଛନ୍ତି। କହିଲେ ଏ ପୂର୍ବ ଜନ୍ମର ଯୋଉ କର୍ମ ବାସନା ଅଛି ସେଇ ଅନୁସାରେ ପ୍ରାଣୀଙ୍କର ମରିବ, ଜନ୍ମ ହବ। ଆତ୍ମା ତ ଶରୀର ସାଙ୍ଗରେ ଭିନ୍ନ। ଇଏ ଯେମିତି ଅଛି ସଫ୍ଟୱେରରେ ହାର୍ଡୱେର ଅଛି, ୟା ସାଙ୍ଗରେ ଆମର ମୋବାଇଲରେ ଯୋଉ ଅଛି ସୁଇଚ ଗୁଡାକ ଯାହା ଅଛି ତା ସାଙ୍ଗରେ ଯୋଉ ସିମ ର ଯୋଉ ସଫ୍ଟୱେର ତା ସାଙ୍ଗରେ କିଛି କାମ ନାହିଁ। ତେଣୁ ଶରୀର ରହୁଥିଲେ ମଧ୍ୟ ଶରୀରର ଜନ୍ମ ମୃତ୍ୟୁ ଧର୍ମ ସହିତ ତାର କିଛି ସମ୍ପର୍କ ନାହିଁ। ଏଇ ସିମ ବାହାର କରିଦେଲେ ସେଇ ମୋବାଇଲ ସହିତ ତାର ସମ୍ପର୍କ ନାହିଁ। ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ ହଉଛ, କିନ୍ତୁ ଯଦି ସିମ ଟା ନମ୍ବର ବାହାର କରିଦବ, ଯୋଉଥିରେ ପକେଇବ ସେଇଟା ତମ ମୋବାଇଲ ହେଇଯିବ। କାହିଁକିନା ନା ସାଙ୍ଗରେ ତମର KYC ସେଇଥିରେ ସମ୍ପୃକ୍ତ ଅଛି। ଟିପ ମାରିଲେ ଓଟିପି ଟା ସେଇଠିକି ଯିବ, ଏଇ ମୋବାଇଲ କି ଆସିବନି। ଆପଣଙ୍କର ଶରୀରର ଯୋଉ ଅଶରୀରୀ ଅଛି, ସେଇ ଶରୀରଟା ଯଦି ଆଉ ଗୋଟେ ଶରୀରକୁ ପଳେଇବ, ସେତେବେଳେ ଆପଣଙ୍କର ଯୋଉ ନାଁଟା ଏଇ ଶରୀରରେ ନଥିବ। କାହିଁକିନା ଓଟିପି ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଧାର ନମ୍ବର ଦବ ଓଟିପି, ସେଇ ଓଟିପି ଟା ସେଇ ଶରୀର ଭିତରକୁ ଯିବ, ସେଇ ମୋବାଇଲ ଭିତରକୁ ଯିବ, ଏଇ ମୋବାଇଲ ଭିତରେ ଆଉ ନଥିବ। ତେଣୁ ୟା ସହିତ ତାର ସମ୍ପର୍କ କଣ ଅଛି? ମନୁଷ୍ୟ ଯେମିତି ନିଜ ଘରଟାକୁ ଭିନ୍ନ ବୋଲି ବୁଝିଛି, ଏଇଟା ଇଟାରେ ତିଆରି ହେଇଛି, ଏଇ ଶରୀରଟା ମଧ୍ୟ ସେମିତି ମାଟିରେ ଗଢା ହେଇଛି କି ତାପ ତେଜ ମରୁତ ବ୍ୟୋମ ଶରୀର ତିଆରି ହେଇଛି। କାହିଁକି ନା ଚିନିଟା ପାଣିରେ ମିଶେଇଲେ ବୁଡିଯାଏ। ତେଣୁ ପାଣି ସହିତ ଚିନିର ଯୋଉ ସମ୍ବନ୍ଧ ଅଛି, ଏ ଶରୀରର ସେମିତି ୟା ସହ ସମ୍ବନ୍ଧ ଅଛି। ଯୋଉଥିରେ ତିଆରି ହେଇଛି, ପୋଡି ଦିଅ, ଠପ ଠପ ପାଣି ବହିବ, ଧୂଆଁ ବାହାରିବ, ଜ୍ୟୋତି ବାହାରିବ। କ୍ଷିତ ଆପ ତେଜ, ପାଣି ତେଜ ଆଉ କଣ ମାଟିରେ ମିଶିବ, ଆଉ କଣ କ୍ଷିତ ଆପ ତେଜ ମରୁତ, ପବନରେ ଧୂଆଁ ହେଇକିରି ପଳେଇବ, ବ୍ୟୋମ ତ ଆକାଶ ମିଶିବ ସେ। ଆଉ କଣ ଜଳ ତତ୍ତ୍ୱ ହଉ, ପୃଥ୍ୱୀ ତତ୍ତ୍ୱ ହଉ, ଅଗ୍ନି ତତ୍ତ୍ୱ ହଉ, କାଳକ୍ରମେ ରୂପାନ୍ତରିତ ହବ, ନଷ୍ଟ ହବ। କାଠରେ ଅଛି ଅଗ୍ନି, କାଠରୁ ସେ ଭିନ୍ନ ନାହିଁ। ଶରୀରରେ ସବୁବେଳେ କୋଉ ଜାଗାରେ ବାୟୁ ନାହିଁ କହିଲେ? ଆମେ ଯୋଉ କହୁଛେ ଗ୍ୟାଷ୍ଟ୍ରିକ ହେଇଗଲା, ଗ୍ୟାସ ହେଇଗଲା, ପବନ ଏଠି ଅଟକିଗଲା, ଓହୋ ମତେ ନିଶ୍ୱାସ ନେଇ ହଉନି, ଏଇ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ଏଇ ଯୋଉ ବାୟୁ ମାନେ ଚକ୍ରକୁ ଘେରି ରହିଛନ୍ତି, ମୂଳାଧାର ଚକ୍ର ଠାରୁ ଆରମ୍ଭ କରି ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, କଣ୍ଠ ଚକ୍ର, ବିଶୁଦ୍ଧ ଚକ୍ରରେ ଯୋଉ ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ବାୟୁ ଅଛନ୍ତି, ଏଇ ସମାନ ବାୟୁ ମାନଙ୍କର ଯୋଉ ବାୟୁ ତତ୍ତ୍ୱ ଅଛି, ଏଇ ତତ୍ତ୍ୱ ମାନଙ୍କର ଶରୀର ଗଢା ହେଇଛି। ଏଇ ଶରୀର ଠାରୁ ଭିନ୍ନ ମଧ୍ୟ ଏ ଦେହର ଯୋଉ ଉପାଦାନ ମାନେ, ଆକାଶ ସର୍ବତ୍ର ବ୍ୟାପି ରହିଛି, କିନ୍ତୁ ବସ୍ତୁ ସାଙ୍ଗରେ ତାର କିଛି ଦେଣ ନାହିଁ। ତେଣୁ ଏ ଦେହ ଇନ୍ଦ୍ରିୟର ଆଶ୍ରୟ ଆତ୍ମା, ସିଏ ମଧ୍ୟ ଏଇ ଦେହରେ ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି ତା ସାଙ୍ଗରେ ସମ୍ପର୍କ ନାହିଁ। ଏଇ ଯୋଉ କର୍ମେନ୍ଦ୍ରିୟ ଅଛି, ବାଘ ପାଣି ପାଦ ପାଇ ଉପସ୍ଥ, ୟା ସହିତ ଯୋଉ ଘ୍ରାଣେନ୍ଦ୍ରିୟ ମାନେ ପଞ୍ଚ ତନ୍ମାତ୍ରା ଅଛନ୍ତି, କିଏ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ୟା ସହିତ ତାର କିଛି ସମ୍ପର୍କ ଅଛି ନା? ଇଏ ଏମିତି ଥିବେ, ସେ ଆଉ କାଠିକି ପଳେଇଗଲେ ମାନେ ସେ ସେଇଠି ଓଟିପି ଆସିବ, ତାର ତ ସେଇଟା ତାର ହେଇଗଲା। ଆଏ ମୂର୍ଖ ମାନେ, ଶେଷକୁ କହିଲେ ମୂର୍ଖ ବୋଲି କହୁଛନ୍ତି ଯମ, କହିଲେ ସୁଯଜ୍ଞ ନନ୍ୱୟଂ ସୋତେ, ସୁଯଜ୍ଞ ନନ୍ୱୟଂ ସେତେ ମୂଢା ଯମନୁ ଶୋଚତ ଯହ ଶ୍ରୋତା ଯୋନୁ ବକ୍ତେହ ସନ ଦୃଶ୍ୟତେ କଦାଚିତ କରିଚିତ। ତମେ ଯୋଉ ପାଇଁ ଶୋକ କରୁଛ, ଏଇ ଯୋଉ ସୁଯୋଗ୍ୟ ବୋଲି ଏଇ ଶରୀରଟା ତମ ଆଖି ଆଗରେ ପଡିଛି, ଏଟା ଆଗରୁ କଥା କହୁଥିଲା, ଶୁଣୁଥିଲା, ତାକୁ ତ କେହି କେବେ ଦେଖିନଥିଲ, ଶରୀରଟାକୁ ଦେଖୁଥିଲ। ତମେ ଯଦି ଭାବୁଥିବ ଇଏ ପ୍ରାଣ ରହିକି ଶୁଣୁଥିଲା, କଥା କହୁଥିଲା, ପ୍ରାଣଟା ପଳେଇଲା, ତେବେ ମୂର୍ଖ। କାହିଁକିନା ସୁଷୁପ୍ତି ବେଳେ ଯେତେବେଳେ ପ୍ରାଣ ନଥିଲା, ସେ ଶୁଣି ପାରୁନଥିଲା, କହିପାରୁନଥିଲା। ତେଣୁ ଏଇ ଇନ୍ଦ୍ରିୟ ମାନଙ୍କର ଚେଷ୍ଟାରେ ଯୋଉ ମୁଖ୍ୟ ପ୍ରାଣ ରହିଛି, ସିଏ ମଧ୍ୟ ଜଡ, ଶୁଣିପାରିବନି, କହିପାରିବନି। କିନ୍ତୁ ଏଇ ଦେହ ଆଉ ଇନ୍ଦ୍ରିୟ ମାନଙ୍କର ଯିଏ ଦ୍ରଷ୍ଟା ହେଇକିରି ଯିଏ ଆତ୍ମା ରହିଛି, ଦେଖିକିରି ଯିଏ ରହୁଛି, ଏକଇ ବୃକ୍ଷ ହଂସ ଦୁଇ ବସେଇ ପ୍ରିୟ ଭାବ ବହି, ଗୋଟେ ଭୋଗ କରୁଛି ଆଉ ଗୋଟେ ଦେଖୁଛି, ସିଏ ପୃଥକ, ସିଏ ସବୁ ପଦାର୍ଥକୁ ଦୃଷ୍ଟ ହଉଛି ଏବଂ ସେ ଦେହ ଆଉ ପ୍ରାଣଠୁ ଉଭୟଠୁ। ଆତ୍ମା କଥା କୁହ, ଆତ୍ମା ପରିଚ୍ଛିନ୍ନ ନ ହେଇ ବ୍ୟାପକ। ଆମର ଯୋଉ ପଞ୍ଚଭୂତ କଥା କହିଲି, ପାଞ୍ଚ କ୍ଷିତି ଆପ ତେଜ ମରୁତ ବ୍ୟୋମ, ଇନ୍ଦ୍ରିୟ ମାନଙ୍କର କଥା କୁହାଗଲା, 10 ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଯୋଉମାନେ କର୍ମ କରୁଛନ୍ତି, ଆଉ ମନ।
ଏଇଥିରେ ଯୋଉ ଉଚ୍ଚ ନୀଚ ଭାବ ଏଇ ଶରୀର ମାନେ ଗ୍ରହଣ କରେ, ନିଜ ବିବେକରେ ମୁକ୍ତ ହେଇଯାଏ। ବାସ୍ତବରେ ସମସ୍ତଙ୍କଠୁ ଅଲଗା। ଯେ ପର୍ଯ୍ୟନ୍ତ ଏଇ ଲିଙ୍ଗ ଶରୀର ସହିତ ଏଇ ଯୋଉ ପାଞ୍ଚ ପ୍ରାଣ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, 5 5 15 2 17, ବୁଦ୍ଧି ଆଉ ମନ, ଏଇ 17ଟା ତତ୍ତ୍ୱ ଦ୍ଵାରା ଯୋଉ ତିଆରି ହେଇଛି ଲିଙ୍ଗ ଶରୀର ସାଙ୍ଗରେ ଯେତେବେଳେ ଆତ୍ମା ଏକାଠି ହେଇକି ରହିଛି, ସେ ସମୟରେ ଆମେ କର୍ମରେ ବାନ୍ଧି ହେଇଛେ। କର୍ମରେ ବାନ୍ଧି ହେଲେ ଆମକୁ ମୋହଗ୍ରସ୍ତ ହଉଛି। ମୋର ତାର, କାହିଁକି ଶରୀର ଅଛି ମାନେ ମୁଁ ମୋର କହିବି ନା, ଶରୀର ନାହିଁ ବୋଲେ ମୁଁ ମୋର ବୋଲି କେମିତି କହିବି? ତେଣୁ ଏଇ ତା ଦ୍ଵାରା ଆମକୁ ମୋହ ଲାଗେ, କ୍ଲେଶ ଲାଗେ, କଷ୍ଟ ଲାଗେ। ଇଏ ମରିଗଲା, ସିଏ ମରିଗଲା, ସିଏ ଗଲା ହାରି। ତେଣୁ ସିଏ ଯଦି ସେପଟକୁ ପଳେଇଲା, ଆଉ ଗୋଟେକୁ ପଳେଇଲା, ଏଇ ଶରୀର ପଡିଗଲା। ଏଇଟା ବୁଝିବା ପାଇଁ ସେ କହୁଛନ୍ତି। କହିଲେ ପ୍ରକୃତିର ଯୋଉ ଗୁଣମାନେ ଅଛି, ସେମାନଙ୍କ ଦ୍ଵାରା ଯୋଉ ନିର୍ମିତ ହେଇଛି, ସେଇଟାକୁ ଦେଖିବା। ଏଇଟା ହଉଛି ମିଛ, ଏଇଟା ହଉଛି ଭ୍ରମ। ଆମେ ଯୋଉଟାକ ଯେମିତି ସ୍ୱପ୍ନରେ ଦେଖିଲେ, ମୁଁ ଯାଉଛି ମୋଟର ସାଇକେଲରେ ଯାଉଛି, ମୋଟର ସାଇକେଲଟା ମାଡ ହେଇଗଲା, ମୋଟର ସାଇକେଲଟା କିଣିଲି, ଖୁସି ହେଇଗଲା ମନେ ମନେ। କୋଉଠି? ସ୍ୱପ୍ନରେ ମୋଟର ସାଇକେଲଟା କିଣିଲି, ହଁ କେତେ ସୁନ୍ଦର ବାଇକଟେ ହେଇଛି, ପୁରା ଗୋଟେ କିଣି ଦେଇଛି, ଗୋଟେ ରୟାଲ ଗୋଟେ କିଣିଛି, ହାର୍ଲିର ହାଡିସନର ଗୋଟେ କିଣିଲି ମୋଟର ସାଇକେଲ, ଚାଲିଲି, ହଠାତ୍ ଜୋରରେ ମାଡ ହେଇଗଲା, ମୁଁ ପୁରା ଡରିଗଲି। ତ ଏଇ ସବୁ କଥାକୁ ଯେତେବେଳେ ଆମେ ଚିନ୍ତା ହିଁ କରୁଛେ, ସେଇଟା କଣ ତାହେଲେ? ଭ୍ରମ। ନିଦ ଭାଙ୍ଗିଗଲା ପରେ କିଛି ନାହିଁ। ତ ଏଇ ଭଳି ଭାବେ ଆତ୍ମାର ତତ୍ତ୍ୱ ଜାଣିଥିବା ପୁରୁଷ ଅନିତ୍ୟ ନିମନ୍ତେ ଶୋକ କରନ୍ତିନି କି ନିତ୍ୟ ଆତ୍ମା ପାଇଁ ଶୋକ କରିବନି। ଯେଉଁମାନେ ଶୋକ କରନ୍ତି, ଜ୍ଞାନ ଦୃଢ ହେଇନି, ତେଣୁ ସେମାନଙ୍କର ସ୍ୱଭାବ ବଦଳେଇ ହବନି। ଏଠି ଗୋଟେ ଉଦାହରଣ ଦେଲେ, କହିଲେ ଗୋଟେ କେଳାଟେ ଗୋଟେ ଅଛି। କହିଲେ କଣ ଟିକେ ଅସୁବିଧା ହେଇଗଲା କି? ଶୁଣା ଯାଉଛି? ଶୁଣା ଯାଉଛି? ଆଚ୍ଛା।
ଆଜ୍ଞା।
ସେ କହିଲେ ଗୋଟେ ଚଢେଇ ଧରା କେଳାଟେ ଅଛି। ସେଇ ଚଢେଇ ଧରା କେଳାଟେ କଣ ହେଲା ନା, କହିଲେ ମୁଁ ଆଗରୁ ଗୋଟେ ଶୁଣିଛି ଯେ ଲୁବ୍ଧକ ପକ୍ଷୀଙ୍କ ମାରଣେ ଦିନେ ପଶିଲା ଘୋର ବନେ, ବୁଲାଇ ହସ୍ତେ ପାଶ ଲଇ ପକ୍ଷୀଙ୍କ କାଳ ପ୍ରାୟ ହୋଇ। ଚଢେଇ ଧରା କେଳାଟେ ହେଲା, ମାନେ କେଳାଟାକୁ କଣ କହିଲେ? ବିଧାତା ଚଢେଇ ମାନଙ୍କୁ କାଳ ରୂପରେ ଗଢିଛନ୍ତି। ସେ ଯୋଉଠି ସେଟା ଏଠି ସେଠି ସେ ଜାଲ ବିଛାଇ ଦବ, ଯୋଉଟା କି ଲୁବ୍ଧକ ବିପିନେ କଶ୍ଚିତ୍ ପକ୍ଷିଣା ନିର୍ମିତୋନ୍ତକଃ ବିତତ୍ୟ ଜାଲଂ ବିଦଧେ ତତ୍ର ତତ୍ର ପ୍ରଲୋଭୟନ୍। ତାକୁ ଧରିକିରି ନଉଛି। ଦିନେ ଦେଖିଲେ ଗୋଟେ ମାଇ ଚଢେଇ, ଗୋଟେ ଅଣ୍ଡିରା ଚଢେଇ, ତାଙ୍କର ଗୋଟେ ଖୁସିରେ ଶସ୍ୟ ଖୁମ୍ବା ଖୁମ୍ବି ହଉଛନ୍ତି। ସ୍ତ୍ରୀ ଚଢେଇଟାକୁ କିନ୍ତୁ ଗୋଟେ କଣ ଟିକେ ପକେଇଦେଲା, ଆଉ କଣ ପକେଇଲା, ଯେମିତି ଲୋଭ ଦେଖିଲା, ମାଇ ଚଢେଇଟା ଆସିଲା ହାରି, ଜାଲରେ ପକେଇଦେଲା। ଅର୍ଥାତ୍ ମାନେ ସ୍ତ୍ରୀ କି ଆଗ ରୋଗ ହେଇକିରି ସ୍ତ୍ରୀ କାଳବଶରେ ପଳେଇଲା। ମାନେ ମୁଁ ଦିଟାକୁ ଏକାଠି ନେଇ ନେଇ ଯାଉଛି। ଯାହାହେଲେ ସାଥୀ ହେଇକି ରହୁଥିଲେ, ସ୍ତ୍ରୀର ଏମିତି ଅସୁବିଧା ହେଲେ ଆମେ ରହିପାରିବା କି? ତେଣୁ ସିଏ ମଧ୍ୟ ପକ୍ଷୀ ଚଢେଇଟା କଣ କଲା, ବିପଦ ଆମେ ଯାହା କରିବା କଥା ସେ ସେଇଆ ହିଁ କଲା। ବଡ ଦୁଃଖ କଲା, ନା ଯାଇପାରିଲା ନା କିଛି କରିପାରିଲା, କାନ୍ଦିଲା, ହେ ଭଗବାନ କଣ କଲି, ହେ ଜଗନ୍ନାଥେ, ମୋ ସବୁ କିଛି ନଷ୍ଟ ହେଇଗଲା, ମୋର ଯାହା ହେଲେ ସ୍ତ୍ରୀ, ମୋର ସ୍ତ୍ରୀ କି ଟିକେ ଏମିତି କାହିଁକି ପ୍ରଭୁ, ମୋ ସ୍ତ୍ରୀ କି କାହିଁକି ମତେ ପଛକେ ଦେଇଥାନ୍ତ, କଷ୍ଟ ଦେଇଥାନ୍ତ, ମୋ ସ୍ତ୍ରୀ କି କାହିଁକି କଷ୍ଟ ଦଉଛ, ମୋ ସ୍ତ୍ରୀର ମାନେ କେତେ ଛଟପଟ ନ ହଉଛି, ମୋ ସ୍ତ୍ରୀ କି ହେଲେ ଚଢେଇଆ ନେଇଯିବ, କଣ କରିବି, ମତେ ହେଲେ ନେଇଯାଆନ୍ତା, ମୋ ଦୁଃଖ, ସ୍ତ୍ରୀ କି ଛାଡି ମୁଁ ଅଧା ଜୀବନ କଣ କରିବି, ମୋ ଛୁଆ ମାନଙ୍କ କଥା କିଏ ବୁଝିବ, ମୋ ସାର୍ଟ ପ୍ୟାଣ୍ଟ କିଏ ସଫା କରିବ, ମୁଁ କଣ କରିବି, ମା ଚଣ୍ଡ ଛୁଆ ଗୁଡାକ କେମିତି ପାଳିବି, ବସାରେ ଏବେ ତ ଘରକୁ ଗଲା ବେଳକୁ ସେ ତ ଚାହିଁକିରି ବସିଥିବେ, ଆମେ ଦି ଜଣ ଯାକ କାହିଁକି ଆସିଥିଲୁ ଏତେ ବାଟ ବୁଲିବୁ ବୋଲି ଟିକେ ଆସିଥିଲୁ, ପିଲାମାନଙ୍କୁ ଘରେ ଛାଡିକିରି କଣ କରିବି। ସେ ସେଇ ମାନେ କାନ୍ଦୁଛି ଏଇଭଳି ଭାବେ ଯେ କାମଂ ନୟତୁ ମାଂ ଦେବ କିମର୍ଥେନାତ୍ମନ ହି ମେ ଦାନେନ ଜୀବତା ଦୁଃଖଂ ଅନେନ ବିଧୁରାୟୁଷା କଥଂ ତ୍ୱଜାତ ପକ୍ଷଂସ୍ତାନ ମାତୃହୀନାନ ବିଭର୍ମ୍ୟହಂ ମନ୍ଦ ଭାଗ୍ୟଂ ପ୍ରତ୍ୟଖନ୍ତେ ନୀଡ଼ମ ଏ ମାତରଂ ପ୍ରଜା। କଣ କରିବି? ଗୋସାରେ ସେମାନେ ପିଲାମାନେ ଚାହିଁଥିବେ, ତାଙ୍କୁ କଣ ଉତ୍ତର ଦେବି? କାନ୍ଦୁଛି ଆସ୍ତେ ଆସ୍ତେ, ଲୁହ ବୋହିଲା ବୋହିଲା ବୋହିଲା, କଣ୍ଠ ରୁଦ୍ଧ ହେଇଗଲା, ବାଷ୍ପ ରୁଦ୍ଧ ହେଇଗଲା। କିଛି ଆଉ ତା ପାଇଁ ଚେଷ୍ଟା ହିଁ କଲାନି। ସେ ଦେଖିଲା ଏଇଟା ହଉଛି ଉପଯୁକ୍ତ ସମୟ, ଇଏ ସ୍ଥବିର ହେଇଗଲା। କଣ କଲା? ସାଙ୍ଗେ ସାଙ୍ଗେ ଧରିଲା, ଧରିକିରି ମାରିଦେଲା ଶର। ଶର ମାରିଲା ପରେ ରାମ ନାମ ସତ୍ୟ ହେ, ମରିଗଲା ପକ୍ଷୀଟା। ତ ସେ କହିଲେ ଯେ ତମ ମାନଙ୍କର ଦଶା ଠିକ ଏମିତି ହବାକୁ ଯାଉଛି, ନିଜ ମରଣକୁ ଦେଖି ପାରୁନ, ରାଜାଙ୍କ ମୃତ୍ୟୁରେ କାନ୍ଦ ବୋବାଳି ଛାଡି ଛାତି ପିଟି ହଉଛ, ନିଜର ପତି ଯିଏ ତା ସାଙ୍ଗରେ ସରୁନ। ଯୋଉ କଥାକୁ ନେଇକିରି ଗୋଟେ ଥର କହିଥିଲି, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯୋଉ ଦିନ ବୋହୁ ସଳଖେ ଚାଲିବ ଘରେ ପଡିଯିବ ଡକା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯୋଉ ଦିନ ବୋହୁ ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗ ନ ରସଇ ରସରେ ରସାଏ ଆନକୁ, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଆପଣା ପତିର ସଙ୍ଗେ ନ ରସଇ। ମୋର ପ୍ରିୟ ପ୍ରଭୁ, ମୋର ପ୍ରିୟ ସ୍ୱାମୀ, ତାଙ୍କ ସାଙ୍ଗରେ ମୋର ଯୋଉ ସମ୍ପର୍କ, ସେ ସମ୍ପର୍କକୁ ମୋର ମନେ ପଡୁନି, କିନ୍ତୁ ମୁଁ କଣ କରୁଛି, ଏଡେ ସୁନ୍ଦର କଥାବାର୍ତ୍ତା ଖେଳି ଖେଚି କମେଡି ଗୀତ କରିକିରି ଅନ୍ୟମାନଙ୍କୁ ରସରେ ରସଉଛି। ଆହା ମୋର ରାସ ସଙ୍ଗିନୀ, ଆହା ମୋର ରଙ୍ଗ ରଙ୍ଗିନୀ, ତମେ ମୋର ମୁଁ ତମର, ଯାହା ଯେମିତି କହି କରୁଛି, କିନ୍ତୁ ମୋର ଯିଏ ପ୍ରିୟ ରସରେ ରସାଏ ଆନକୁ, ଆପଣା ପତିର ସଙ୍ଗେ ନ ରସେଇ, କୋଉଦିନ ମୁଁ ତାଙ୍କୁ ଡାକିନି, ହେ ମୋର ପରମ ପ୍ରିୟ ପ୍ରଭୁ, ହେ ମୋର ପରମ ବାନ୍ଧବ, ହେ ମୋର ଦୀନ ଦୟାଲ ଘେରି, ଆପଣ ହେ କୃପାମୟ, ଆପଣ ମୋର ସର୍ବସ୍ୱ ପ୍ରଭୁ, ଏ ସଂସାର ଜଞ୍ଜାଳରେ ଆପଣ ମତେ ଛିଣ୍ଡି ଦେଇଛ, ଘେରାଇ ଦେଇଛ ଜାଲ ସାରା ଜଗତ, ଆଜି କି ଲୀଳା ଲଗାଇ ଅଛ ଜଗତ ନାଥ, ଆଜି କି ଲୀଳା ଲଗାଇ ଅଛ ଜଗତ ନାଥ, ଘେରାଇ ଦେଇଛ ଜାଲ, ଘେରାଇ ଦେଇଛ ଜାଲ ସାରା ଜଗତ, ଆଜି କି ଲୀଳା ଲଗାଇ ଅଛ ଜଗତ ନାଥ। ଏଇ ଲୀଳା, ଏଇ ଜାଲ, ଏଇ ତମେ କାନ୍ଦ ବୋବାଳି ଛାଡ, ଇଏ ଲୀଳା ସବୁ ଜଗତନାଥଙ୍କର। କୁଆଡେ କୁଆଡେ ଜାଲ ଫୋପାଡିକିରି କାହା ସାଙ୍ଗରେ କାହାକୁ ମିଳଉଛନ୍ତି କିଛି ଜଣା ନାହିଁ। କାଲି ଯିଏ ସ୍ତ୍ରୀ ହେଇଥିଲା ପରଦିନକୁ ତାର ପୁଅ ହେଲେଣି। କାଲି ଯୋଉ ମା କୋଳରେ ଜନ୍ମ ହେଇଥିଲି, କାଲି ସିଏ ମଲା ପରେ ସିଏ ମୋର ଝିଅ ହେଇକି ଜନ୍ମ ହେଲାଣି। କିଏ କୋଉଠି କଣ କରୁଛନ୍ତି ସେ ଲୀଳା ତାଙ୍କର କଥା ଜାଣନ୍ତି। ହିରଣ୍ୟକଶିପୁ କହୁଛି, ଆରେ ଛୋଟ ପିଲା ମୁହଁରୁ ଜ୍ଞାନପୂର୍ଣ୍ଣ କଥା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଯମ କହୁଛନ୍ତି ନା, ରାଣୀ ରାଜା ସବୁ ବୁଝିଗଲେ ଇଏ ସବୁ ସଂସାର ଅନିତ୍ୟ ମିଥ୍ୟା। ଏ କଥା କହିଦେଲେ। କହିଦେଲା ବେଳକୁ ଚାହିଁଲା ବେଳକୁ ପିଲାଟି ନାଇଁ, କୁଆଡେ ଗଲା? ଅନ୍ତର୍ଧ୍ୟାନ ହେଇଗଲା। ଯୋଉମାନେ ଭାଇ ବନ୍ଧୁ ସବୁ ଥିଲେ ସେମାନେ ସମସ୍ତେ କଣ କଲେ? ବାଳକ ବଚନ ଏମନ୍ତେ ଶୁଣି ସକଳ ଏକ ଚିତ୍ତେ, ମାୟା ଛାଡ଼ିଲେ ଜ୍ଞାନ ପାଇ, ଉଠିଲେ ଏକୁଆରେ ଚାହିଁ, ବୋଲନ୍ତି ମିଥ୍ୟା ଏ ସଂସାର, ଅନିତ୍ୟ ଜୀବନ ଶରୀର। ଯମ ଏ ଉପଦେଶ ଦେଲା, ତକ୍ଷଣେ ଅନ୍ତର୍ଧ୍ୟାନ ଗଲା। ତହୁଁ ସେ ଜ୍ଞାତି ଗୋତ୍ର ମେଳେ ରାଜାର ପ୍ରେତ କାର୍ଯ୍ୟ କଲେ। ଏଣୁ ମୋ ଅନୁଜ ମରଣେ ଶୋକ କରିବା କି କାରଣେ, ଏମନ୍ତ ମାୟା ଏ ସଂସାର, କେ ନିଜ କେ ବା ଅଛି ପର, କେ ନିଜ କେ ବା ଅଛି ପର, କ ଆତ୍ମା କହ ପର, ବାତ୍ର ସୁୟ ପାୟ ଏବ ବା ସ୍ୱପରାଭି ନିବେଶେନ ବିନା ଜ୍ଞାନେନ ଦେହିନା, ବିନା ଜ୍ଞାନେ ନ ଦୋହିନା। କିଏ ପର କିଏ ଅଜ୍ଞାନ, ତେଣୁ ନିଜ ପରଭାବ ଜାତ ହଉଛି। ଏ ଭେଦ ବୁଦ୍ଧିରେ କିଛି କାରଣ ନାହିଁ। ତେଣୁ ଆପଣମାନେ ସମସ୍ତେ ମୋର, ମୁଁ ବି ଆପଣଙ୍କର। ଏଇ ଆମ ଭିତରେ ଭେଦଟାକୁ ବଢେଇ ଦେଇଛି ଏଇ ତୁଚ୍ଛ ସଂକୀର୍ଣ୍ଣତା, ଜାତିଗତ, ମୋହଗତ, ପ୍ରତିଷ୍ଠାଗତ। ତେଣୁ ଆମେ ସମସ୍ତେ ଯୋଉ ମାୟାର ଚାଦର, ସମସ୍ତେ ଗୋଟେ ଚାଦର ଘୋଡେଇ ହେଇଯାଇଛେ, ଏଇ ଚାଦରଟାକୁ ଖାଲି ବାହାର କରିଦିଅନ୍ତୁ, ଦେଖନ୍ତୁ ଆମେ ସମସ୍ତେ ସେଇ ଭିତରେ ଯେମିତି କେଞ୍ଚୁଆ ମାନେ ଏପଟେ ଗୋଟେ ଜନ୍ମ ହଉଥିବା କେଞ୍ଚୁଆ କି ପୋକ ଯେମିତି ତା ଉପରେ ତା ଉପରେ ଲଲ ଲଲ ସବୁ ହୁଅନ୍ତି, ଆମେ ପ୍ରଭୁଙ୍କ ଦେହ ଭିତରେ ସମସ୍ତେ ସେଇ ଏକୀଭୂତ ହେଇଯାଇଛେ, ଆମେ କେହି ଅଲଗା ନୁହନ୍ତି। ନାରଦ କହୁଛନ୍ତି ଏ କଥା। ନାରଦ କହୁଛନ୍ତି, କହିଲେ ଆହା ପ୍ରଭୁଙ୍କର କାର୍ଯ୍ୟ ଯେ ଏଇ ଯୋଉ କଥାକୁ ନେଇ ଆମେ ଆଲୋଚନା କରୁଛେ ଭଗବାନଙ୍କର କଥା। ଇତି ଦୈତ୍ୟପତେର ବାକ୍ୟମ ଦିତିରାକର୍ଣ୍ୟ ସସ୍ମସା ପୁତ୍ର ଶୋକಂ କ୍ଷଣା ତତ୍ତ୍ୱା ତତ୍ୟ ଚିତ୍ତା ଚିତ୍ତಂ ଧାରୟତ୍। ତେଣୁ ଏଇ ଆତ୍ମା ଶରୀର ଠାରୁ ଭିନ୍ନ କଥା ଶୁଣି ସାରିବା ପରେ ଯୁଧିଷ୍ଠିର, ତେଣୁ ଏ କଥାକୁ ମୁଁ ତୁମକୁ କହୁଛି, ଫାଂସି କୁଲିଙ୍ଗି ଫାଂସି କୁଲିଙ୍ଗି ଏକ ଜାଲ ମହା ତଜି ନିଜ ସୁତପତି, ଲଖୀ କୁଲଙ୍ଗ ନିଜ ବଧୁ ଫସି ମନ ଭୟ ଦୁଃଖିତ ଅତି, ନୈନ ନୀର ବହାୟ କହେ କେଶ જ્યું अब, ପ୍ରିୟା ବରହି ପ୍ରିୟା ବିରହ ଅତି ଦୁଃସହ ଭୟ ଅସହାୟ ପୁତ୍ର ସବ, ଦେଇ ଦୈବକୁ ଦୋଷ ପୁନି, ଦୈବକୁ ଦୋଷ ଦେଇଥିଲା ସେ, ଦେଇ ଦୈବକୁ ଦୋଷ ପୁନି କହେ ବିଧାତା को का करियो, ବ୍ୟାଧ ମାରୟୋ ବାନ ତେଜି ଭଗତ लगत ବାନ ମରି ଗିରି ପରୟୋ, लगत ବାନ ମରି ଗିରି ପରୟୋ। ତେଣୁ ନିଜର ପତିଙ୍କ ସହିତ ସମ୍ପର୍କ କରି ବାଣ ବାଜିବା ପୂର୍ବରୁ ଟିକେ ସମସ୍ତେ ମନସ୍କ ହେଇଯିବା, ସମସ୍ତେ ନିଜ ନିଜ ଭିତରେ ସମ୍ପର୍କକୁ ରଖିବା, ରାଗ ଦ୍ୱେଷ ମୋହ ଏସବୁକୁ ଟିକେ ଅଭିମାନକୁ ଛାଡିଦବା। ନିଶ୍ଚିତ ରୂପେ ଆମେ ସମସ୍ତେ ଏକା ହେଇଯିବା। କାହିଁକି ଯୁଧିଷ୍ଠିର ନିଜ ବୋହୂ ସହିତ ଦିତି ସେଇ ସମୟରେ ପୁତ୍ର ଶୋକ ଛାଡି ଦେଇଛନ୍ତି, ପରମ ତତ୍ତ୍ୱ ରୂପ ପରମାତ୍ମାଙ୍କ ଠାରେ ନିଜ ଚିତ୍ତ ଲଗେଇ ଦେଇଛନ୍ତି। ଏଠି ଆମେ ଦେଖିଲେ କଣ ଦେଖିଲେ? ହିରଣ୍ୟକଶିପୁ ଦ୍ଵାରା ଭଗବାନ କାହିଁକି କହିଲେ ଏ କଥା? ଆମକୁ ତ ଅନ୍ୟ କିଛି ପ୍ରସଙ୍ଗ ଦ୍ଵାରା ବୁଝେଇ ପାରିଥାନ୍ତେ। ହିରଣ୍ୟକଶିପୁ ଏକ ତାମସିକ ସ୍ୱଭାବର ରାକ୍ଷସ, କିନ୍ତୁ ରାକ୍ଷସ ମଧ୍ୟରେ ମଧ୍ୟ ଯେଉଁ ଭଗବତ ସତ୍ତା ବିରାଜମାନ କରିଛି ତାହା କିଛି କ୍ଷଣ ପାଇଁ, ଯଦି ତାହାକୁ ସେ ଈଶ୍ୱରଙ୍କ ସ୍ୱରୂପ ନେଇ ଭାବିଥାନ୍ତା ତେବେ ତାହା ହେଇଥାନ୍ତା। ଯେତେବେଳେ ତାକୁ ବିପଦ ପଡିଛି, ସେ ବିପଦରୁ ତରିବା ପାଇଁ ସେ କରିଛି, ବିପଦରୁ ତରିବା ପାଇଁ କେବଳ ସେତିକ ସମୟକୁ ସେ ଭାବିଛି ଏବଂ ତାପରେ ପୁଣି ଯେଉଁ ତାମସିକ ଭାବ ଅଛି ସେ ତାମସିକ ଭାବକୁ ଚାଲି ଯାଇଛି। ସମୟ ସଂକେତ ଦେଇଦେଲାଣି, ମତେ କ୍ଷମା କରିବେ, ଭଗବାନଙ୍କର କଥା 3 ମିନିଟ ଅଧିକା ହେଇଯାଇଛି। ଅଭିମାନ କରିବାନି କେବେ କାହା ଉପରେ, ମିଳିମିଶି ବଞ୍ଚି ଯିବା କିଛି ଦିନ ଶାନ୍ତିରେ, ମିଳିମିଶି ବଞ୍ଚି କିଛି ଦିନ ଶାନ୍ତିରେ। ରାଗ ଦ୍ୱେଷ ଅଭିମାନ ଘୃଣା ଆଦି ଏତେ କର୍ମ, ଜୀବନଟା ଯିବା ମିଳିମିଶି ମସ୍ତିରେ, ଅଭିମାନ କରିବାନି କେବେ କାହା ଉପରେ, ମିଳିମିଶି ବଞ୍ଚି ଯିବା କିଛି ଦିନ ଶାନ୍ତିରେ। ଓମ୍ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ସପ୍ତମ ସ୍କନ୍ଧେ ଦ୍ୱିତୀୟ ଶୋକ ଉପନୟନಂ ନାମ ଦ୍ୱିତୀୟ ଅଧ୍ୟାୟଃ। ବିମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ମମ ଦୋଷ ନ ବିଦ୍ୟତେ। ଆକାଶାତ୍ ପତିତଃ ତୋୟಂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରಂ କେଶବୋ ପ୍ରତି ଗଚ୍ଛତି। ଓಂ ପୂର୍ଣ୍ଣମିଦଂ ପୂର୍ଣ୍ଣମଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ସମସ୍ତଙ୍କୁ ଚରଣ ସ୍ପର୍ଶ ପୂର୍ବକ ଜୟ ଜଗନ୍ନାଥ। ହରେ କୃଷ୍ଣ, ହରି ବୋଲ।
ହରି ଓମ୍। ଭରତ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଆଜି ଇଏ ପବିତ୍ର ଶ୍ରୀମଦ୍ ଭାଗବତୀୟ ଆସର ସାହିତ୍ୟିକ କବି ବନ୍ଧୁ ପରିବାର ଦ୍ୱାରା ଆୟୋଜିତ ଶ୍ରୀମଦ୍ ଭାଗବତ ମହାପୁରାଣର 150ତମ ସନ୍ଧ୍ୟା, ଏଥିରେ ଉପସ୍ଥିତ ଥିବା ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ଏ ଅନୁଷ୍ଠାନର ସଭାପତି ମହୋଦୟ, ଅନୁଷ୍ଠାନର ସମ୍ପାଦିକା ମହୋଦୟା, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଏଇଠି ବିଦୁଷୀ ସଂଯୁକ୍ତା ରାଉତ ମହୋଦୟା ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ପଣ୍ଡିତଜୀ ଗୋପାଳ କୃଷ୍ଣ ପଣ୍ଡା ମହୋଦୟ ଏବଂ ଅରୁଣ ବାବୁ, ସ୍ୱୟଂ ପ୍ରବାଚକ ରବିରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ଆହୁରି ଅନେକ ସମସ୍ତଙ୍କୁ ମୁଁ ମୋ ହୃଦୟର ନିଭୃତତମ ପ୍ରଦେଶରୁ ମୋର ଯଥାମାନ୍ୟ ଅଭିନନ୍ଦନ, ସଦିଚ୍ଛା, ପ୍ରଣାମ ଜ୍ଞାପନ ପୂର୍ବକ ପଣ୍ଡିତଜୀଙ୍କୁ ଉଦ୍ଦେଶ୍ୟ ଦ୍ୱିପଦ ମାତ୍ର କହିବି। ପ୍ରକୃତରେ ପଣ୍ଡିତ ରବିରଞ୍ଜନ ତ୍ରିପାଠୀ ଆଜି ଯାହା ସବୁ କହିଛନ୍ତି, ସବୁ କଥା ଏ ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ହେଇଛନ୍ତି। ସେ ଯେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତହିଁରେ ଦ୍ୱିରୁକ୍ତିର କୌଣସି ଛାଡି ନାହାନ୍ତି, ଅବକାଶ ଛାଡି ନାହାନ୍ତି। ଦ୍ୱିତୀୟ ଅଧ୍ୟାୟରେ ସପ୍ତମ ସ୍କନ୍ଧର ସେଇ କଥା ଯୋଉଟା କି ପ୍ରଥମ ଅଧ୍ୟାୟର ଶେଷ ସମୟରେ ଯୁଧିଷ୍ଠିର ଗୋଟେ କଥା ପଚାରିଦେଲେ ନାରଦଙ୍କୁ କହିଲେ, ହିରଣ୍ୟକଶିପୁର ସୁତ ସେ ଯେବେ ଗୋବିନ୍ଦ ଭକତ, ତାହାକୁ ପୁତ୍ର ସ୍ନେହ ଛାଡି ନିଷ୍ଠୁର ପଥେ କିମ୍ପା ବଢି। ହିରଣ୍ୟକଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରଇ। ପ୍ରଥମ ଅଧ୍ୟାୟରେ ହିରଣ୍ୟ ଏବଂ ହିରଣ୍ୟାକ୍ଷଙ୍କର ମୃତ୍ୟୁ ସହିତ ନିଜର ପୁତ୍ର ପ୍ରହ୍ଲାଦକୁ କେମିତି ବହୁତ କଷ୍ଟ ଦେବାରୁ ବାଧ୍ୟ ହେଇକରି ଭଗବାନ ନରସିଂହ ରୂପ ଧାରଣ କରିଥିଲେ ଏବଂ ହିରଣ୍ୟକଶିପୁକୁ ହତ୍ୟା କରିଥିଲେ। ଏଇ କଥା କହିବା ଫଳରେ ଯୁଧିଷ୍ଠିରଙ୍କ ମନରେ ଯୋଉ ସନ୍ଦେହ ଜାତ ହେଲା ଯେ ନିଜର ପୁତ୍ର ପ୍ରତି, ସିଏ ତ ପୁତ୍ରଟା ତାର ହରିଭକ୍ତ ହେଲା ସତ କଥା, କିନ୍ତୁ ପୁତ୍ର ପ୍ରତି ଏତେ କାହିଁକି ଦ୍ରୋହ ଆଚରଣ କଲା? ଏବଂ ପରବର୍ତ୍ତୀ ପ୍ରଶ୍ନ ହେଲା, ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣ ପାଦ। ଇଏ ଦିଟା ଜିନିଷ, କାରଣ ପୂର୍ବରୁ ତିନିଟା ଜିନିଷର ଉତ୍ତର ସାରି ଦେଇଛନ୍ତି, ସେ ଭିତରେ ଶେଷରେ ଏଇଟା ଏହାର ଉତ୍ତର ଦେଇନଥିଲେ ନାରଦ। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟରେ ସାର ଉତ୍ତର ଦେବା ପାଇଁ ଯାଇକରି ଆରମ୍ଭ କରିଛନ୍ତି ଯେ ତାହାକୁ ପୁତ୍ର ସ୍ନେହ ଛାଡି ନିଷ୍ଠୁର ପଥେ କିମ୍ପା ବଢି। ପ୍ରହ୍ଲାଦକୁ କାହିଁକି, ପ୍ରହ୍ଲାଦ ପ୍ରତି ଏତେ ନିଷ୍ଠୁର କାହିଁକି ହେଲା, ତାର ଉତ୍ତର ଦେବା ପାଇଁ ଯାଇକରି ଏଇଠି ହିରଣ୍ୟାକ୍ଷର ବଧ ଏବଂ ହିରଣ୍ୟକଶିପୁର କ୍ରୋଧ, ପୁଣି ବଡ ସୁନ୍ଦର ଭାବରେ ହିରଣ୍ୟକଶିପୁର ଯୋଉ ଗୁରୁ ଜ୍ଞାନ, ଏଇଟା ସବୁଠାରୁ ବଡ ବଢିଆ କଥା କହୁଥିଲେ ପଣ୍ଡିତଜୀ। ଯିଏ ହିରଣ୍ୟକଶିପୁ ଇଏ ହଉଛି ଜୟ ବିଜୟ ଦି ଭାଇଙ୍କ ଭିତରୁ ଜଣେ, ନିଶ୍ଚିତ ଭାବରେ ବଡ ଭାଇ ଅର୍ଥ କେତେବେଳେ ଇଏ ବଡ ହେଇଛି, ସଦାବେଳେ ଇଏ ବଡ ଭାଇ କହିଲେ ଜୟ ହେଇଥିବ। ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦ ମାନଙ୍କର ଭିତରୁ ଜଣେ, ଅସୁର ଆସୁରିକ ବୁଦ୍ଧି ପାଇଥିଲେ ମଧ୍ୟ ସେ ହଉଛି ଦେବତା, କାରଣ ରାକ୍ଷସ ଗୁଡାକ ଦେବତା ନିଶ୍ଚିତ ଭାବରେ। ଏ ଦିତି ଅଦିତି ସେମାନେ ସମସ୍ତେ କଶ୍ୟପଙ୍କର ସ୍ତ୍ରୀ, ତେଣୁ ଏଇଠି ରାକ୍ଷସ ମାନେ ଦେବତା, କିନ୍ତୁ ଦେବତା ଆସୁରିକ ଭାବାପନ୍ନ ଦେବତା। ତେଣୁ ଭଗବାନଙ୍କ ସମ୍ବନ୍ଧରେ ସବୁ ଜାଣିଛି ସେ, ବିଷ୍ଣୁଙ୍କ ସମ୍ବନ୍ଧରେ ସବୁ ଜାଣିଛି, କିନ୍ତୁ ତାର ଯୋଉ ତାମସିକ ଆଚରଣ, ତାମସିକ ଭାବ, ତାର ସେଇଥିରେ ସେ ଉଦ୍ଧାର ପାଇପାରୁ ନାହିଁ। ଫଳରେ ବିଷ୍ଣୁଙ୍କ ପ୍ରତି ସିଏ ଶତ୍ରୁତା ଆଚରଣ କରିଛି। କିନ୍ତୁ ତା ଭିତରେ ଯୋଉ ଜ୍ଞାନଟା, ପୂର୍ବ ଜ୍ଞାନଟା ଅଛି, ସନତ କୁମାର ଯୋଉ ଦେଇଥିଲେ ଯେ ବହୁତ ଶୀଘ୍ର ତମ ପାଖରେ ତମେ ତମର ଏଇଠିକୁ ପୁଣି ଫେରି ଆସିବ, ଚିନ୍ତା କରିବାର ନାହିଁ, ଭଗବାନଙ୍କ ହାତରେ ମୃତ୍ୟୁବରଣ କରିକିରି ସେଇଟା ଜାଣିକରି ବିଭିନ୍ନ ପ୍ରତ୍ୟେକ କ୍ଷେତ୍ରରେ ଏଇଠି ବି ଏ ହିରଣ୍ୟକଶିପୁ ଜାଣିଛି ବିଷ୍ଣୁ ମୋର ଶତ୍ରୁ, ମୋ ଭାଇକୁ ମାରିଲା, ମତେ ମାରିବ, କେହି ତାହାକୁ ପୂଜା କରନା। ୟାର ଅନ୍ତରାଳରେ ଗୋଟାଏ କଥା ନିହିତ ଅଛି, ମୁଁ ଯେତେ ଶତ୍ରୁତା କରିବି ସେତେ ଶୀଘ୍ର ସେ ମୋ ପାଖକୁ ଆସିବ ଏବଂ ସେତେ ଶୀଘ୍ର ମୁଁ ମୁକ୍ତି ପାଇବି। ଏଇ କଥାଟା ଭିତରେ ଲୁକାୟିତ ଭାବରେ ଅଛି। ସେ କେଡ଼େ ସୁନ୍ଦର ଭାବରେ ଦିତିକୁ ତାର ପୁତ୍ରବଧୂଙ୍କୁ କେତେ ଗୁରୁ ଜ୍ଞାନ କଥା, ଇଏ ଶ୍ରୀମଦ୍ ଭାଗବତ ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗର ଅବିକଳ ନକଲ। ଏଇଥିରେ ଆପଣଙ୍କର ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ, ଏଇଟା ଶ୍ରୀମଦ୍ ଭଗବତ ଗୀତା ଆର ଦ୍ୱିତୀୟ ସାଂଖ୍ୟ ଯୋଗ, ଯୋଉଥିରେ କି ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା। ଇଏ ପଣ୍ଡିତଜୀ ତ କେତେ କଥା କହିଛନ୍ତି, ତାଙ୍କର ଯେତେ କହିଲେ ବି ଯେତେ ବର୍ଣ୍ଣନା କଲେ ବି କମ ହବ। ଇଏ ସବୁ କିଛି ଏଇଥିରେ ସନ୍ନିବେଶିତ ହେଇଛି। ଏବଂ ଅଚ୍ଛେଦ୍ୟୋୟମ ଅକ୍ଲେଦ୍ୟୋୟମ ଅଦାୟ ଶସ୍ୟ ଏବଚ ତସ୍ମାତ୍ ସ୍ୱର୍ଗଗତମ ଶରଣୁ ଇତ୍ୟାଦି। ଏବଂ ସବୁଠାରୁ ବଡ କଥା ହେଲା, ଆମେ ଷଷ୍ଠ ଅଧ୍ୟାୟରେ ପଢିଥିଲେ ଚିତ୍ରକେତୁ ତା ପୁତ୍ରର ମରଣରେ ଶୋକାପ୍ଳୁତ ହେଇକିରି ସେ ନିଜେ ମରିବା ଉପରେ ଥିଲା। ତାକୁ ଏବଂ ତାର କୋଟିଏ ସ୍ତ୍ରୀଙ୍କୁ ସାନ୍ତ୍ୱନା ଦେବା ପାଇଁ ଅଙ୍ଗିରା ମହର୍ଷି ବାଧ୍ୟ ହେଇକିରି ତା ପୁଅଟାର ଜୀବକୁ ଆହ୍ୱାନ କରିଥିଲେ, ଆସିକି ଟିକେ କହରେ ବାବୁ ତୁ କିଏ, ଆସିକିରି ଆଉ ଥୋଡା ଦିନ ରହିଯା, ତୋର ଯଦି ଆୟୁଷ ପୁରୀ ନଥିଲା କାହିଁକି ପଳେଇଲୁ, ତୋତେ ଗରଳ ଦେଇଦେଲେ। ସେଇଠି ସେ ଯେମିତି କହିଥିଲା କିଏ କାହାର ପୁତ୍ର, ମୋର ସମୟ ହେଲା ମୁଁ ଯାଉଛି, କିଏ କାହାକୁ ମାରିଲା, କଣ ହେଲା ଇତ୍ୟାଦି। ଏଇ ସପ୍ତମ ମାନେ ଏଇଥିରୁ ବିଚାର କରନ୍ତୁ, ଏଣ୍ଟାୟାର ଶ୍ରୀମଦ ଭାଗବତ ମହାପୁରାଣରେ ଗୋଟାଏ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବାସୁଦେବಂ ସର୍ବମିତି ସହ ମହାତ୍ମା ସୁଦୁର୍ଲଭ। ଏ ବାକି ଯାହା ସବୁ କିଛି ମିଥ୍ୟା, କେହି କାହାକୁ ମାରେ ନାହିଁ, କିଏ ମରେ ନାହିଁ, ମୁଁ ଯାହା କରେ ସେ ସେଇଟା ଭୋଗ କରେ, ଏଇଟା ଖେଳ ଘର ମାତ୍ର। ଏଇ କଥାଟାକୁ ହିରଣ୍ୟକଶିପୁର ପାଟିରେ, ତା ମୁହଁରେ ତା ମା, ଭାଇ, ବୋହୂ ଇତ୍ୟାଦି ଶୁଣିଲେ। ପୁଣି।